ଓମ୍ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ମୁଁ +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କ ପାଇଁ ଏଜୁକେସନ୍ ବା ଶିକ୍ଷାର ଗୋଟେ ସୁନ୍ଦର ଭିଡ଼ିଓ ଆଜି ଉପସ୍ଥାପନ କରୁଛି। ପିଲାମାନେ ଦେଖ, ଆଗକୁ ଆମର ଫାଇନାଲ୍ ଏକ୍ଜାମ୍ ଅଛି। ତେଣୁ ଫାଇନାଲ୍ ଏକ୍ଜାମ୍କୁ ଆଖି ଆଗରେ ରଖି ମୁଁ ଏଜୁକେସନ୍ର ଟୋଟାଲ୍ MCQ question ଆଜି ଡିସ୍କସନ୍ କରୁଛି। Unit 1, unit 2, unit 3, unit 4, total ଚାରୋଟି ୟୁନିଟ୍ର ସମସ୍ତ ବଛା ବଛା MCQ question ଆଜି ମୁଁ ଡିସ୍କସନ୍ କରିବି। ଗୋଟିଏ ଭିଡ଼ିଓରେ ପିଲାମାନେ, ତୁମେ ସମସ୍ତ MCQ question ପାଇପାରିବ ଏବଂ ଏଇ ଭିଡ଼ିଓଟି ତୁମର ଫାଇନାଲ୍ ଏଜୁକେସନ୍ ଏକ୍ଜାମ୍ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଏବେ ମୁଁ ଗୋଟିଏ ପରେ ଗୋଟିଏ ବିଷୟ ଆଲୋଚନା କରୁଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ, ଗାନ୍ଧିଜୀ କେଉଁ ମସିହାରେ ମୌଳିକ ଶିକ୍ଷା ଯୋଜନା ଆରମ୍ଭ କରିଥିଲେ? ଏଇଟା ପିଲାମାନେ 2023 ପରୀକ୍ଷାରେ ଆସିଥିଲା। ଅପସନ୍ 1932, 1937, 1940, 1947। ଉତ୍ତର ପିଲାମାନେ ହେଉଛି 1937। ନେକ୍ସଟ, କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ବନ୍ଦ ହୋଇଯାଇଥିଲା? ଏଇ ପ୍ରଶ୍ନଟି ପିଲାମାନେ 2023ରେ ଆସିଥିଲା। ଅପସନ୍ 1921, 1924, 1926, 1928। ଉତ୍ତର ହେଉଛି 1926। 3 ନମ୍ବର କ୍ୱେଶ୍ଚନ୍, କେଉଁ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଂଶ ନୁହେଁ? ଏଇଟା ପିଲାମାନେ 2023ରେ ଆସିଥିଲା। ଶାରୀରିକ, ମାନସିକ, ବୈଷୟିକ, ଆଧ୍ୟାତ୍ମିକ। ଉତ୍ତର ହେଉଛି ବୈଷୟିକ। 4 ନମ୍ବର କ୍ୱେଶ୍ଚନ୍, କିଏ ତାଙ୍କର ଶିକ୍ଷାର ସଂଜ୍ଞାରେ ଶରୀର, ମନ ଓ ଆତ୍ମାର ଉପରେ ସମାନ ଗୁରୁତ୍ୱ ଦିଅନ୍ତି? ପିଲାମାନେ, କ୍ୱେଶ୍ଚନଟି 2020ରେ ଆସିଥିଲା। ଅପସନ୍ ଗୋପବନ୍ଧୁ, ଗାନ୍ଧିଜୀ, ରୁଷୋ। ଉତ୍ତର ହେଉଛି ଗାନ୍ଧିଜୀ। 5 ନମ୍ବର କ୍ୱେଶ୍ଚନ୍, କିଏ ଅଧିମାନସ ରୂପାନ୍ତର ବିଷୟରେ ଧାରଣା ଦେଇଛନ୍ତି? ପିଲାମାନେ, କ୍ୱେଶ୍ଚନଟି 2020ରେ ପଡ଼ିଥିଲା। ଅପସନ୍ ରୁଷୋ, ଅରବିନ୍ଦ, ଗୋପବନ୍ଧୁ, ଗାନ୍ଧିଜୀ। ଉତ୍ତର ହେଉଛି ଅରବିନ୍ଦ। ରୁଷୋ କହିଛନ୍ତି ଯେ ଦୁର୍ବଳତା ଗର୍ହିତ କାର୍ଯ୍ୟର ଜନନୀ। ଜଣେ ଶିକ୍ଷକଙ୍କୁ ଏହା କି ବାର୍ତ୍ତା ଦେଇଛି? ପିଲାମାନେ, 2020ରେ ପ୍ରଶ୍ନଟି ଆସିଥିଲା। ଅପସନ୍ ଶାରୀରିକ ବିକାଶ କର, ମନର ବିକାଶ କର, ହୃଦୟର ବିକାଶ କର, ଆତ୍ମାର ବିକାଶ କର। ଉତ୍ତର ହେଉଛି ଶରୀରର ବିକାଶ କର। 7 ନମ୍ବର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ଶିକ୍ଷା ଅନୁଭୂତିର ପୁନର୍ଗଠନ ବୋଲି ମତ ଦିଅନ୍ତି? ପିଲାମାନେ, 2019ରେ କ୍ୱେଶ୍ଚନଟି ଆସିଥିଲା। ଡୁଇ, ଗାନ୍ଧୀ, ରୁଷୋ, ଟାଗର। ଉତ୍ତର ହେଉଛି ଜନ୍ ଡୁଇ। କିଏ ଶିକ୍ଷାର ସୌନ୍ଦର୍ଯ୍ୟବୋଧ ଲକ୍ଷ୍ୟ ଉପରେ ଗୁରୁତ୍ୱ ଦିଅନ୍ତି? କ୍ୱେଶ୍ଚନଟି ପିଲାମାନେ 2019ରେ ପଡ଼ିଥିଲା। ଟାଗର, ରୁଷୋ, ଗାନ୍ଧୀ, ଗୋପବନ୍ଧୁ। ଉତ୍ତର ହେଉଛି ଟାଗର। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? 2018 ପିଲାମାନେ ଆସିଥିଲା। ଗୋପାଳକୃଷ୍ଣ ଗୋଖଲେ, ଏମ୍.କେ. ଗାନ୍ଧୀ, ଆର୍.ଏନ୍. ଟାଗର, ଗୋପବନ୍ଧୁ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ, ଯିଏକି ମୌଳିକ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। ମୌଳିକ ଶିକ୍ଷାର ଅନ୍ୟ ନାମ ହେଉଛି ଧନ୍ଦା କୈନ୍ଦ୍ରିକ ଶିକ୍ଷା। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହୋଇଥିଲା? ପିଲାମାନେ, କ୍ୱେଶ୍ଚନଟି 2018ରେ ପଡ଼ିଥିଲା। ଅପସନ୍ 1909, 1915, 1921, 1929। ଉତ୍ତର ହେଉଛି 1921। ପିଲାମାନେ ମନେ ରଖିଥାଅ ଯେ ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ଗୋପବନ୍ଧୁ। ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? 2018ରେ ପଡ଼ିଥିଲା। କିଲପାଟ୍ରିକ, ଜନ୍ ଡୁଇ, ରୁଷୋ, ଆରିଷ୍ଟଟଲ। ସମସ୍ୟା ସମାଧାନ ପ୍ରବର୍ତ୍ତକ ହେଉଛନ୍ତି ଜନ୍ ଡୁଇ। ନେକ୍ସଟ, ଶ୍ରୀ ଅରବିନ୍ଦଙ୍କ ଆଶ୍ରମ କେଉଁ ସହରରେ ଅବସ୍ଥିତ? କଲିକତା, ବରୋଦା, ମାଡ୍ରାସ, ପଣ୍ଡିଚେରୀ। 2018ରେ ପ୍ରଶ୍ନଟି ପଡ଼ିଥିଲା। ଉତ୍ତର ହେଉଛି ପଣ୍ଡିଚେରୀ। କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାର ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ପ୍ରଥମ କ୍ୱେଶ୍ଚନ୍ 2017ରେ ପିଲାମାନେ ଏଇଟା ଆସିଥିଲା। ଶିକ୍ଷାଦାନର ସମନ୍ୱୟ, ହସ୍ତକର୍ମ, ମାତୃଭାଷା, ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ଉତ୍ତର ହେଉଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ। କିଏ ହସ୍ତକର୍ମ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ? 2016ରେ ପିଲାମାନେ ଆସିଥିଲା। ସ୍ୱାମୀ ବିବେକାନନ୍ଦ, ଗୋପବନ୍ଧୁ ଦାସ, ରୁଷୋ, ମହାତ୍ମା ଗାନ୍ଧୀ। ଉତ୍ତର ହେଉଛି ମହାତ୍ମା ଗାନ୍ଧୀ। କେଉଁ ଶିକ୍ଷାବିତ୍ ଶିଶୁକୁ ସମାଜଠାରୁ ଦୂରେଇ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? 2016ରେ ପଡ଼ିଥିଲା। ଆଉ କ୍ୱେଶ୍ଚନ୍ ଅପସନ୍ ହେଉଛି ମହାତ୍ମା ଗାନ୍ଧୀ, ଗୋପବନ୍ଧୁ, ରୁଷୋ, ପ୍ଲାଟୋ। ଉତ୍ତର ହେଉଛି ପ୍ଲାଟୋ। ଏବେ ଯେଉଁ ପିଲାମାନେ ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଏଇ କ୍ୱେଶ୍ଚନ୍ ଗୁଡ଼ିକ 2025ରେ ସୁନିଶ୍ଚିତ ଆସିବ। ପ୍ରଥମ କ୍ୱେଶ୍ଚନ୍, କେଉଁଠି ଗାନ୍ଧୀଙ୍କ ଜୀବନର ଦର୍ଶନର ଅଂଶ ନୁହେଁ? ଅପସନ୍ ପରମାତ୍ମା, ଆତ୍ମା, ଶରୀର, ମନ। ଉତ୍ତର ପିଲାମାନେ ହେଉଛି ପରମାତ୍ମା। କେଉଁ ଶିକ୍ଷାବିତ୍ ଶିଶୁଙ୍କୁ ସମାଜଠାରୁ ଦୂରେଇ ରଖି ଶିକ୍ଷା ଦେବା ଉପରେ ଗୁରୁତ୍ୱ ଦେଇଥିଲେ? ଉତ୍ତର ପିଲାମାନେ ହେଉଛି ରୁଷୋ। ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ କିଏ? ଧନ୍ଦା କୈନ୍ଦ୍ରିକ ଶିକ୍ଷା, ବୁନିୟାଦୀ ଶିକ୍ଷା, କୁଟୀର ଶିଳ୍ପ ଶିକ୍ଷା, ମୌଳିକ ଶିକ୍ଷା ସବୁର ପ୍ରବର୍ତ୍ତକ ହେଲେ ମହାତ୍ମା ଗାନ୍ଧୀ। 19 ନମ୍ବର, ମୌଳିକ ଶିକ୍ଷାର ନୀତି ହେଉଛି? ଅପସନ୍ ଅବୈତନିକ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା, ମାତୃଭାଷା ମାଧ୍ୟମରେ ଶିକ୍ଷା, ଉପରୋକ୍ତ ସମସ୍ତ। ଉତ୍ତର ପିଲାମାନେ ହେଉଛି ଉପରୋକ୍ତ ସମସ୍ତ। କେଉଁ ପତ୍ରିକାରେ ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି ପ୍ରକାଶ ପାଇଥିଲା? ସମାଜ, ହିନ୍ଦୁ, ହରିଜନ, ସମ୍ବାଦ। ଉତ୍ତର ହେଉଛି ହରିଜନ। 21 ନମ୍ବର କ୍ୱେଶ୍ଚେନ୍, କେଉଁ ମସିହାରେ ସେବାଗ୍ରାମ ସମ୍ମିଳନୀରେ ପୁନର୍ବାର ଗାନ୍ଧିଜୀଙ୍କର ଶିକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା? 35, 1935, 1937, 1945, 1947। ଉତ୍ତର ହେଉଛି 1945। ଓଡ଼ିଶାର ମୌଳିକ ଶିକ୍ଷା ତାଲିମ କେନ୍ଦ୍ର କେଉଁଠାରେ ଅବସ୍ଥିତ? ବାଲେଶ୍ୱର, ଅନୁଗୁଳ, କଟକ, ଭୁବନେଶ୍ୱର। ଉତ୍ତର ହେଉଛି ଅନୁଗୁଳ। ପୁରୀ ଜିଲ୍ଲାର କେଉଁ ଗ୍ରାମରେ ଗୋପବନ୍ଧୁ ଜନ୍ମଗ୍ରହଣ କରିଥିଲେ? ଅପସନ୍ ବୀର ହରେକୃଷ୍ଣପୁର, ଚନ୍ଦନପୁର, ସୁଆଣ୍ଡ, ସାକ୍ଷୀ ଗୋପାଳ। ଉତ୍ତର ହେଉଛି ସୁଆଣ୍ଡ। କେଉଁ ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଅପସନ୍ 1929, 1919, 1909, 1899। ଉତ୍ତର ହେଉଛି 1909। ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? 1909, 1912, 1916, 1921। ଉତ୍ତର ହେଉଛି 1921। ସତ୍ୟବାଦୀ ବନବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ କେଉଁ ମସିହାରେ ବନ୍ଦ ହୋଇଯାଇଥିଲା? ସମ୍ପୂର୍ଣ୍ଣ ରୂପେ ବନ୍ଦ। ଅପସନ୍ 1909, 1912, 1926। ଉତ୍ତର ହେଉଛି 1926। 26 ନମ୍ବର କ୍ୱେଶ୍ଚେନ୍ ପିଲାମାନେ କହିଛି, ସତ୍ୟବାଦୀ ବନବିଦ୍ୟାଳୟର ସ୍ଥାପକ କିଏ? କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ପିଲାମାନେ ଗୋପବନ୍ଧୁ ଦାସ। ଶିକ୍ଷାରେ ଗୋପବନ୍ଧୁଙ୍କର ଅବଦାନ କ'ଣ ଥିଲା? ଅପସନ୍ ସମାଜ ସେବା, ଶୃଙ୍ଖଳା ଜ୍ଞାନ, ସମୟାନୁବର୍ତ୍ତିତା, ଉପରୋକ୍ତ ସମସ୍ତ। ଉତ୍ତର ପିଲାମାନେ ହେଉଛି ଉପରୋକ୍ତ ସମସ୍ତ। 28 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ସତ୍ୟବାଦୀ ଶିକ୍ଷାର ଲକ୍ଷ୍ୟ କ'ଣ ଥିଲା? ଅପସନ୍ ସମାଜ ସେବା ପ୍ରତି ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ, ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା, ଶିକ୍ଷାର୍ଥୀମାନଙ୍କୁ ଆକୃଷ୍ଟ ଅନୁରାଗ ସୃଷ୍ଟି କରିବା, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ପିଲାମାନେ ଉପରୋକ୍ତ ସମସ୍ତ। 29 ନମ୍ବର କ୍ୱେଶ୍ଚେନ୍, କେଉଁଠି ଗୋପବନ୍ଧୁଙ୍କର ଜୀବନ ଦର୍ଶନର ପ୍ରତିଫଳିତ ହୋଇନାହିଁ? ଅପସନ୍ ମାନବିକତା, ନୈତିକତା, ଜାତୀୟତା, କୌଣସିଟି ନୁହେଁ। ଉତ୍ତର ପିଲାମାନେ ହେଉଛି 29 ନମ୍ବର କୌଣସିଟି ନୁହେଁ। ଶ୍ରୀ ଅରବିନ୍ଦ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1872, 1863, 1869, 1888। ଉତ୍ତର ପିଲାମାନେ ହେଉଛି 1872। ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କଲିକତା, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ। ଉତ୍ତର ହେଉଛି କଲିକତା। 32 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଯିବା। ଆଉ ଥରେ କ୍ୱେଶ୍ଚନ୍ ରିପୋର୍ଟ କରୁଛି। 30 ନମ୍ବର, 31 ନମ୍ବର କ୍ୱେଶ୍ଚନ୍, ଶ୍ରୀ ଅରବିନ୍ଦ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ କଲିକତା, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ। ଉତ୍ତର ହେଉଛି କଲିକତା।
32 ନମ୍ବର କ୍ୱେଶ୍ଚେନ୍, ଶ୍ରୀ ଅରବିନ୍ଦଙ୍କ ସମ୍ପାଦନର ପ୍ରକାଶିତ ପ୍ରତିଥର ନାମ କ'ଣ ଥିଲା? ମାନବଚନ୍ଦ୍ର, ବନ୍ଦେ ମାତରମ୍, ଦିବ୍ୟ ଜୀବନ, ଏଇ ସମସ୍ତ ପତ୍ରିକା। ଉତ୍ତର ପିଲାମାନେ ହେଉଛି ଏଇ ସମସ୍ତ ପତ୍ରିକା। ଶ୍ରୀ ଅରବିନ୍ଦଙ୍କର ଜୀବନ ଦର୍ଶନର ଏକ ବୈଶିଷ୍ଟ୍ୟ ଲେଖ। ଅହିଂସା, ସମାଜ ସେବା, ଦିବ୍ୟ ସମାଜ ଗଠନ, ପ୍ରକୃତିବାଦୀ। ଉତ୍ତର ପିଲାମାନେ ହେଉଛି ଦିବ୍ୟ ସମାଜ ଗଠନ। ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ କିଏ ଅଟନ୍ତି? ମହାତ୍ମା ଗାନ୍ଧୀ, ଅରବିନ୍ଦ, ଗୋପବନ୍ଧୁ, ରୁଷୋ। ପିଲାମାନେ ମନେ ରଖିଥାଅ, ମହାତ୍ମା ଗାନ୍ଧୀ ଥିଲେ ଧନ୍ଦା କେନ୍ଦ୍ରିକ ଶିକ୍ଷା ବା ମୌଳିକ ଶିକ୍ଷାର ପ୍ରବର୍ତ୍ତକ। ଗୋପବନ୍ଧୁ ଥିଲେ ସତ୍ୟବାଦୀ ବନବିଦ୍ୟାର ଶିକ୍ଷା ପ୍ରବର୍ତ୍ତକ। ରୁଷୋ ଥିଲେ ନାସ୍ତିବାଚକ ଶିକ୍ଷାର ପ୍ରବର୍ତ୍ତକ। ପୂର୍ଣ୍ଣାଙ୍ଗ ଶିକ୍ଷାର ଥିଲେ ଅରବିନ୍ଦ, ଶ୍ରୀ ଅରବିନ୍ଦ। ଶ୍ରୀ ଅରବିନ୍ଦଙ୍କ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର କେଉଁଠାରେ ଅବସ୍ଥିତ? ବେଲପୁର, ୱାର୍ଦ୍ଦା, ପଣ୍ଡିଚେରୀ, ସତ୍ୟବାଦୀ। ଉତ୍ତର ହେଉଛି ପଣ୍ଡିଚେରୀ। ରୁଷୋ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? 1217, 1517, 1715, 1712। ଉତ୍ତର ହେଉଛି 1712। କିଏ ପ୍ରକୃତିବାଦୀ ଦାର୍ଶନିକ ଥିଲେ? ହର୍ବର୍ଟ, ପ୍ଲାଟୋ, ସକ୍ରେଟିସ୍, ରୁଷୋ। ଉତ୍ତର ପିଲାମାନେ ହେଉଛି ରୁଷୋ। ରୁଷୋ ପ୍ରକୃତିବାଦୀ ଶିକ୍ଷା ଆଧାର କ'ଣ ଥିଲା ରୁଷୋଙ୍କର? ଅପସନ୍, କାର୍ଯ୍ୟ ମାଧ୍ୟମରେ ଶିକ୍ଷା, କ୍ରୀଡ଼ା ମାଧ୍ୟମରେ ଶିକ୍ଷା, ଅନୁଭବ ମାଧ୍ୟମରେ ଶିକ୍ଷା, ଉପରୋକ୍ତ ସମସ୍ତ। ଉତ୍ତର ପିଲାମାନେ ହେଉଛି ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁ ବିଧି ପ୍ରକୃତିବାଦୀ ଉପରେ ଆଧାରିତ ନୁହେଁ? ନିରୀକ୍ଷଣ ବିଧି, କ୍ରୀଡ଼ା ବିଧି, ବାକ୍ୟ ବିଧି, ପ୍ରତ୍ୟକ୍ଷ ବିଧି। ଉତ୍ତର ପିଲାମାନେ ହେଉଛି ବାକ୍ୟ ବିଧି। ଏଗୁଡ଼ିକ ମଧ୍ୟରୁ 40 ନମ୍ବର କ୍ୱେଶ୍ଚେନ୍, ଏଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିବାଦୀର ବୈଶିଷ୍ଟ୍ୟ ନୁହେଁ? ଶିକ୍ଷାର୍ଥୀର ସ୍ୱାଧୀନତା, ଅନ୍ତର୍ନିହିତ ଗୁଣାବଳୀର ବିକାଶ, ପୁସ୍ତକ ଜ୍ଞାନର ବିରୋଧ, ପ୍ରଗତିଶୀଳ ଶିକ୍ଷଣ ବିଧି। ଉତ୍ତର ପିଲାମାନେ ହେଉଛି 40 ନମ୍ବର ଉତ୍ତର ହେଉଛି ପ୍ରଗତିଶୀଳ ଶିକ୍ଷଣ ବିଧି। ଏଗୁଡ଼ିକ ମଧ୍ୟରୁ କେଉଁଟି ପ୍ରକୃତିବାଦୀର ବୈଶିଷ୍ଟ୍ୟ ନୁହେଁ ଗଲା। 41 ନମ୍ବର, ଜିନ୍ ଜାକବ ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଭାରତ, ଆମେରିକା, ଜେନେଭା, ରୁଷ। ଉତ୍ତର ପିଲାମାନେ ହେଉଛି ଜେନେଭା। ନେକ୍ସଟ, ରୁଷୋଙ୍କ ଲିଖିତ ପୁସ୍ତକର ନାଁ କ'ଣ ଥିଲା? ରିପବ୍ଲିକ, ଏମିଲି, ପଲିଟିକ୍ସ, ୟୁଡ଼ିୟସ୍। ମନେରଖିଥା, ରୁଷୋ ଯିଏକି ଶିକ୍ଷା ପାଇଁ ଏମିଲି ପୁସ୍ତକ ରଚନା କରିଥିଲେ। ଜନ୍ ଡୁଇ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1856, 1855, 1857, 1859। ଉତ୍ତର ହେଉଛି 1859। ଜନ୍ ଡୁଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସୁଇଜରଲ୍ୟାଣ୍ଡ, ବର୍ଲିଂଟନ, ଆମେରିକା, ରୁଷ। ଜନ୍ ଡୁଇ ପିଲାମାନେ ତ ଆମେରିକାର ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ। ଆମେରିକାର ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ। ଅଭିଜ୍ଞତା ହିଁ ନିରବିଚ୍ଛିନ୍ନ ପୁନର୍ଗଠନ ହେଉଛି ଶିକ୍ଷା କିଏ କହିଥିଲେ? ଆରିଷ୍ଟଟଲ, ପ୍ଲାଟୋ, ରୁଷୋ, ଡୁଇ। ଉତ୍ତର ହେଉଛି ଡୁଇ, ଜନ୍ ଡୁଇ, ଯିଏକି କହିଥିଲେ ଅଭିଜ୍ଞତା ହିଁ ନିରବିଚ୍ଛିନ୍ନ ପୁନର୍ଗଠନ ଶିକ୍ଷା। ଜନ୍ ଡୁଇ ଜଣେ କ'ଣ ଥିଲେ? ସମାଜବାଦୀ, ପ୍ରକୃତିବାଦୀ, ପ୍ରୟୋଗବାଦୀ, ଆଧ୍ୟାତ୍ମିକବାଦୀ। ଉତ୍ତର ହେଉଛି ପ୍ରୟୋଗବାଦୀ। ଏବେ ପିଲାମାନେ ଯିବା ଆମେ ଡେସ୍ ପୂରଣ ବା ଶୂନ୍ୟସ୍ଥାନ ପୂରଣ କରାଯିବା, କାରଣ ଏଇଥର ପିଲାମାନେ ପରୀକ୍ଷାରେ ଆମର MCQ ଆସିବ, ତଥାପି ଆମେ ଡେସ୍ ପୂରଣ ଗୁଡ଼ିକୁ ଡିସ୍କସନ୍ କଲେ, ଶୂନ୍ୟସ୍ଥାନ ପୂରଣ କଲେ ପରୀକ୍ଷାରେ ନିଶ୍ଚୟ ବାଜିବ। ପ୍ରଥମ କ୍ୱେଶ୍ଚନ୍ କହିଛି, ଶାନ୍ତି ନିକେତନ କେଉଁ ମସିହାରେ ବିଶ୍ୱଭାରତୀକୁ ଉନ୍ନତି ହେଇଥିଲା? ଏଟାର ଉତ୍ତର ପିଲାମାନେ ହେଉଛି 1921, 1921, ଯେଉଁଟାକି 2023ରେ ପିଲାମାନେ ଆସିଥିଲା। ନେକ୍ସଟ, ଶିକ୍ଷା ଏକ ତ୍ରିପାକ୍ଷିକ ପ୍ରକ୍ରିୟା କିଏ କହିଥିଲେ? ଏଇଟା ପିଲାମାନେ 2023ରେ ଆସିଥିଲା, ଜନ୍ ଡୁଇ କହିଥିଲେ। ନେକ୍ସଟ, ଏମିଲି ପୁସ୍ତକଟି ରଚନା କେବେ ହୋଇଥିଲା ବା ଏମିଲି ପୁସ୍ତକ ରଚନା କିଏ କରିଥିଲେ? 2023ରେ ଆସିଥିଲା। ଉତ୍ତର ହେଉଛି ରୁଷ। ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ କିଏ ଅଧିକ ଗୁରୁତ୍ୱ ଦେଇଥିଲେ? ଏଇଟା ପିଲାମାନେ 2023ରେ ଆସିଥିଲା। ଉତ୍ତର ହେଉଛି ଗାନ୍ଧିଜୀ। ପିଲାମାନେ, 5 ନମ୍ବର କ୍ୱେଶ୍ଚନକୁ ଯିବା।
ପ୍ରାକୃତିକ ପରିଣାମ ମାଧ୍ୟମରେ ଦଣ୍ଡବିଧାନ କଥାଟି କିଏ କହିଥିଲେ? ଏଇଟା 2020ରେ ଆସିଥିଲା। ଉତ୍ତର ହେଉଛି ରୁଷ। ମୌଳିକ ଶିକ୍ଷାର ପ୍ରବର୍ତ୍ତକ କିଏ ଥିଲେ? ପିଲାମାନେ, କ୍ୱେଶ୍ଚନଟି 2019ରେ ଆସିଥିଲା। ମୌଳିକ ଶିକ୍ଷାର ପ୍ରବର୍ତ୍ତନ ମହାତ୍ମା ଗାନ୍ଧୀ ଥିଲେ। ଶ୍ରୀ ଅରବିନ୍ଦ ଡେସ୍ ଶିକ୍ଷାର ପ୍ରବର୍ତ୍ତକ। 2019ରେ କ୍ୱେଶ୍ଚନଟି ଆସିଥିଲା। ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରବର୍ତ୍ତକ। ରୁଷ ତାଙ୍କର ପ୍ରଣୀତ ଏମିଲି ପୁସ୍ତକରେ ଶିକ୍ଷା ଉପରେ ସବିଶେଷ ଆଲୋଚନା ଏକ କାଳ୍ପନିକ ବାଳିକା ଡେସ୍ ନାମରେ ପରିଚିତ। ଏଇଟା ପିଲାମାନେ 2018ରେ ଆସିଥିଲା। ଉତ୍ତର ହେଉଛି ସାଫୋ। ଡେସ୍ ମୁକ୍ତାକାଶ ଶିକ୍ଷା ପ୍ରବର୍ତ୍ତନ କରିଥିଲେ। 2017ରେ ପିଲାମାନେ ଆସିଥିଲା। ଉତ୍ତର ହେଉଛି ଗୋପବନ୍ଧୁ ଦାସ। ନକାରାତ୍ମକ ଶିକ୍ଷା ସପକ୍ଷରେ କିଏ ପ୍ରଚାର କରିଥିଲେ? 2016ରେ ପ୍ରଶ୍ନଟି ଆସିଥିଲା। ଉତ୍ତର ହେଉଛି ରୁଷ। ମୌଳିକ ଶିକ୍ଷା ଯୋଜନାରେ ବିଭିନ୍ନ ବିଷୟରେ ଶିକ୍ଷାଦାନ ଗୋଟିଏ ଡେସ୍ ଚାରିପାଖେ କେନ୍ଦ୍ରିତ ହୋଇଥିଲା। ଏଇଟା 2016ରେ ଆସିଥିଲା। ଏଇଟା ହେଉଛି ସହ ସମ୍ପର୍କ ନୀତି ବା ଆଉଥରେ ଦେଖ, କୌଣସି ଶିକ୍ଷା ଯୋଜନାରେ ବିଭିନ୍ନ ବିଷୟରେ ଶିକ୍ଷାଦାନ ଗୋଟିଏ ସହ ସମ୍ପର୍କ ନୀତି ଚାରିପାଖେ କେନ୍ଦ୍ରିତ ହୋଇଥିଲା। ସତ୍ୟବାଦୀ ବନବିଦ୍ୟାଳୟର ଜଣେ ଶିକ୍ଷକ, ଯାହାକୁ ଲୋକେ ଆଦରରେ ଆଚାର୍ଯ୍ୟ ବୋଲି କହୁଥିଲେ, ସେ ହେଉଛନ୍ତି ଡେସ୍। ଏଇଟା 2016ରେ ଆସିଥିଲା। ଉତ୍ତର ହେଉଛି ଆଚାର୍ଯ୍ୟ ହରିହର। ରୁଷଙ୍କ ଦ୍ୱାରା ଲିଖିତ ଡେସ୍ ନାମକ ପୁସ୍ତକରୁ ଶିକ୍ଷା ଉପରେ ରୁଷଙ୍କ ଚିନ୍ତାଧାରା ଜଣାପଡ଼େ। ଏଇଟା ପିଲାମାନେ, ଏଇ ପ୍ରଶ୍ନଟି 2016ରେ ଆସିଥିଲା। ଉତ୍ତର ହେଉଛି ଏମିଲି। ଏବେ ପିଲାମାନେ, 2025ରେ ଯେଉଁ କ୍ୱେଶ୍ଚନ୍ ଆସିବ ତାକୁ ଡିସ୍କସନ୍ କରୁଛି। ଆଉ MCQ option ନାହିଁ, ଶୂନ୍ୟସ୍ଥାନ ପୂରଣ ହିସାବରେ ଆଲୋଚନା କରିଦେଉଛି। ଆଉ ଘରେ ଟିକେ ପିଲାମାନେ ପ୍ରାକ୍ଟିସ୍ କରିଦେବ, ଯାହାକି ପରୀକ୍ଷାରେ ସୁନିଶ୍ଚିତ ଆସିବ। ମହାତ୍ମା ଗାନ୍ଧୀ ଡେସ୍ ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଉତ୍ତର ପିଲାମାନେ ହେଉଛି 1893। ନେକ୍ସଟ, ୱାର୍ଦ୍ଧା ସମ୍ମିଳନୀ ଡେସ୍ରେ ହୋଇଥିଲା। ୱାର୍ଦ୍ଧା ସମ୍ମିଳନୀ ଡେସ୍ରେ ହୋଇଥିଲା। ଉତ୍ତର ହେଉଛି 1937 ମସିହା ଅକ୍ଟୋବର 22 ଏବଂ 23 ତାରିଖରେ ହୋଇଥିଲା। 1937 ଅକ୍ଟୋବର 22 ଓ 23। ପ୍ରତିଦିନ 5 ଘଣ୍ଟା 30 ମିନିଟ୍ ସମୟ ଡେସ୍ ବ୍ୟବସ୍ଥାରେ ଶିକ୍ଷାଦାନ କରାଯାଉଥିଲା। ପ୍ରତିଦିନ 5 ଘଣ୍ଟା 30 ମିନିଟ୍ ସମୟ ଡେସ୍ ବ୍ୟବସ୍ଥାରେ ଶିକ୍ଷାଦାନ କରାଯାଉଥିଲା। ଉତ୍ତର ପିଲାମାନେ ହେଉଛି ମୌଳିକ ଶିକ୍ଷା। ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥା ପାଇଁ କାର୍ଯ୍ୟ ଦିବସ ଥିଲା? ଶିକ୍ଷା ବର୍ଷର ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥା ପାଇଁ କାର୍ଯ୍ୟ ଦିବସ ଥିଲା? ଉତ୍ତର ହେଉଛି 288 ଦିନ। ସତ୍ୟ, ପ୍ରେମ ଓ ଡେସ୍ ଥିଲା ଗାନ୍ଧିଜୀଙ୍କର ଜୀବନ ଦର୍ଶନର ଭିତ୍ତିଭୂମି। ସତ୍ୟ, ପ୍ରେମ ଓ ଅହିଂସା ଥିଲା। ସତ୍ୟ, ପ୍ରେମ, ଅହିଂସା ଥିଲା ଗାନ୍ଧିଜୀଙ୍କର ଜୀବନ ଦର୍ଶନର ଭିତ୍ତିଭୂମି। ମୌଳିକ ଶିକ୍ଷାର ଶିକ୍ଷା ଯୋଜନାଟି ଡେସ୍ ଥିଲା। ମୌଳିକ ଶିକ୍ଷାର ଶିକ୍ଷା ଯୋଜନାଟି ୱାର୍ଦ୍ଧା ସ୍କିମ୍ ଥିଲା। 20 ନମ୍ବର କ୍ୱେଶ୍ଚନ୍ ପିଲାମାନେ, ମହାତ୍ମା ଗାନ୍ଧୀଙ୍କର ଶିକ୍ଷାର ମାଧ୍ୟମ ଡେସ୍ ଥିଲା ନା ମାତୃଭାଷା ମାଧ୍ୟମରେ ଥିଲା? ସ୍ୱାବଲମ୍ବନଶୀଳ ଓ ଆତ୍ମନିର୍ଭରଶୀଳ କରାଇବା ଡେସ୍ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। ସ୍ୱାବଲମ୍ବନଶୀଳ ଓ ଆତ୍ମନିର୍ଭରଶୀଳ କରାଇବା ମୌଳିକ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଥିଲା। ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଡେସ୍ର ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଡେସ୍ର ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ଉତ୍ତର ହେଉଛି ମୌଳିକ। ପିଲାମାନେ ମନେ ରଖିଥାଅ, ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଡେସ୍ର ଭିତ୍ତିଭୂମିଟା ହେଉଛି ଆଧ୍ୟାତ୍ମିକ ର ଭିତ୍ତିଭୂମି ଉପରେ ଦଣ୍ଡାୟମାନ। ଗାନ୍ଧିଜୀ ଡେସ୍ଠାରେ ଆଶ୍ରମ ଓ ବିଦ୍ୟାଳୟ ସ୍ଥାପନ କରିଥିଲେ। ଉତ୍ତର ହେଉଛି ଛୁଆ, ସାବରମତୀ। ଗାନ୍ଧିଜୀ ସାବରମତୀ ଠାରେ ଆଶ୍ରମ ବିଦ୍ୟାଳୟ ସ୍ଥାପନ କରିଥିଲେ। ସ୍ୱାକ୍ଷର ତାଙ୍କର ଶିକ୍ଷା ନୁହେଁ, ଏକଥା କିଏ କହିଛନ୍ତି? ସାକ୍ଷର ତାଙ୍କର ଶିକ୍ଷା ନୁହେଁ, ଏକଥା ମହାତ୍ମା ଗାନ୍ଧୀ କହିଛନ୍ତି। ନଈ ତାଲିମର ଅନ୍ୟ ନାମ କ'ଣ? ମୌଳିକ ଶିକ୍ଷା, ବୁନିୟାଦୀ ଶିକ୍ଷା, କୁଟୀର ଶିଳ୍ପ ଶିକ୍ଷା। ସତ୍ୟବାଦୀ ବନବିଦ୍ୟାଳୟ କେତେ ଜଣ ଛାତ୍ର ନେଇ ଆରମ୍ଭ ହୋଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ 19 ଜଣ ଛାତ୍ରକୁ ନେଇକି ଆରମ୍ଭ ହୋଇଥିଲା। ଗୋପବନ୍ଧୁ ଡେସ୍ ପତ୍ରିକାର, ସରି, ଛୁଆ, କ୍ୱେଶ୍ଚନ କରୁଛି, ସତ୍ୟବାଦୀ ବନ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ସତ୍ୟବାଦୀ ବନ ବିଦ୍ୟାଳୟକୁ ମୁକ୍ତାକାଶ ବିଦ୍ୟାଳୟ କୁହାଯାଉଥିଲା। ମୁକ୍ତାକାଶ ବିଦ୍ୟାଳୟ କୁହାଯାଉଥିଲା। ଗୋପବନ୍ଧୁ ଡେସ୍ ପତ୍ରିକାର ପ୍ରତିଷ୍ଠାତା ଥିଲେ। ଗୋପବନ୍ଧୁ ସମାଜ ପତ୍ରିକାର ପ୍ରତିଷ୍ଠାତା ଥିଲେ। ଓଡ଼ିଶାରେ ଡେସ୍ଙ୍କୁ ଉତ୍କଳ ମଣି ବୋଲି କୁହାଯାଏ ନା ଗୋପବନ୍ଧୁ ଦାସଙ୍କୁ। କିଏ କହିଥିଲେ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ କହିଥିଲେ। ସତ୍ୟବାଦୀ ବନ ବିଦ୍ୟାଳୟକୁ ଡେସ୍ କୁହାଯାଉଥିଲା ନା ସତ୍ୟବାଦୀ ବନ ବିଦ୍ୟାଳୟକୁ ମଣିଷ ତିଆରି କାରଖାନା କୁହାଯାଉଥିଲା ବା ହେଇପାରିବ ମୁକ୍ତାକାଶ ବିଦ୍ୟାଳୟ କୁହାଯାଉଥିଲା। ପୂର୍ଣ୍ଣାଙ୍ଗ ଶ୍ରୀ ଗୋପବନ୍ଧୁ ଡେସ୍ ମସିହାରେ ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ? 1893ରେ। 1893ରେ ପୁରୀ ଜିଲ୍ଲା ସ୍କୁଲରୁ ମାଟ୍ରିକ ପାସ୍ କରିଥିଲେ। ପୂର୍ଣ୍ଣାଙ୍ଗ ଶିକ୍ଷା ବିକାଶରେ ଡେସ୍ ଦାର୍ଶନିକ ମତ ଦେଇଥିଲେ? ଶ୍ରୀ ଅରବିନ୍ଦ। ଡେସ୍ ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି 1943। ଯେ 1943 ମସିହାରେ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ଉଷା ନଗରୀର ଅନ୍ୟ ନାମ ଡେସ୍ ଅଟେ। ଉଷା ନଗରୀର ଅନ୍ୟ ନାମ ଡେସ୍ ଅଟେ। ଉତ୍ତର ହେଉଛି ଅରଭିଲ ଅଟେ। ପିଲାମାନେ ଦେଖ, ଗୋଟିଏ ଭିଡ଼ିଓରେ ତମେ ୟୁନିଟ୍ ୱାନ୍ର ସମସ୍ତ ସର୍ଟ କ୍ୱେଶ୍ଚନକୁ ପାଇପାରୁଛ। ତେଣୁ ଭିଭିଡଲି ଭିଡ଼ିଓଟିକୁ ଛୁଆ ୱାଚ୍ କରିବ ଏବଂ ନୋଟ୍ କରିଦେବ। 35 ନମ୍ବର, ଡେସ୍ ଶିକ୍ଷାଟି ଶ୍ରୀ ଅରବିନ୍ଦ ଶିକ୍ଷାର ଏକ ଅଂଶ ବିଶେଷ ଅଟେ। ଉତ୍ତର ହେଉଛି ପ୍ରକୃତିବାଦ। ନା ପିଲାମାନେ ଦେଖ, ଚୈତ୍ୟ ଶିକ୍ଷାଟି ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାର ଏକ ଅଂଶ ଅଟେ। ନମ୍ବର କ୍ୱେଶ୍ଚନ କହିଛି, ରୁଷୋଙ୍କ ପ୍ରସିଦ୍ଧ ପୁସ୍ତକ ଡେସ୍ 1762 ମସିହାରେ ରଚିଥିଲା। ଏଟା ଭୁଲ ଅଛି ପିଲାମାନେ, 1702 ଦେଇଛି। 1762 ଥିଲା ଏମିଲି ପୁସ୍ତକ। ତ ଏମିଲି ପୁସ୍ତକ 1762 ସେ ରଚନା କରିଥିଲେ। ରୁଷୋଙ୍କ ଜୀବନ ଦର୍ଶନ ଡେସ୍ ଉପରେ ଆଧାରିତ ନା ପ୍ରକୃତିବାଦ ଉପରେ ଆଧାରିତ। ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ ଡେସ୍ ଶିକ୍ଷା ପାଠ୍ୟକ୍ରମର ଅନ୍ତର୍ଗତ ଥିଲା? ନାସ୍ତିବାଚକ ଶିକ୍ଷା। ଯେଉଁ ଜ୍ଞାନେନ୍ଦ୍ରିୟ ପ୍ରଶିକ୍ଷଣ ନାସ୍ତିବାଚକ ଶିକ୍ଷା ପାଠ୍ୟକ୍ରମ ଅନ୍ତର୍ଗତ ଥିଲା। ପ୍ରକୃତିକୁ ଫେରିଯାଅ ବୋଲି କିଏ କହିଥିଲେ? ପ୍ରକୃତିକୁ ଫେରିଯାଅ ରୁଷୋ କହିଥିଲେ। ରୁଷୋଙ୍କ ଜୀବନ ଦର୍ଶନ ଡେସ୍ ଉପରେ ଆଧାରିତ। ରୁଷୋଙ୍କ ଜୀବନ ଦର୍ଶନ ପ୍ରକୃତିବାଦ ଉପରେ ଆଧାରିତ। ରୁଷୋଙ୍କର ଆଦୌତ ଥିଲା ମୁକ୍ତି, ସାମ୍ୟ ଏବଂ ଡେସ୍ ନା ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ। ମୁକ୍ତି, ସାମ୍ୟ ଓ ଭ୍ରାତୃତ୍ୱ। ଜନ୍ ଡୁଇ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ? 1859। ଜନ୍ ଡୁଇ କେଠାରେ ଜନ୍ମଗ୍ରହଣ କରିଥିଲେ ନା ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ। ଆମେରିକାର ଭରମଣ୍ଟ ସହରରେ ଜନ୍ମଗ୍ରହଣ କରିଥିଲେ। ଜନ୍ ଡୁଇ ଡେସ୍ ମସିହାରେ ଶିକ୍ଷକତାକୁ ନିଜକୁ ବୃତ୍ତି ଭାବେ ଆଦରି ନେଇଥିଲେ। ଜନ୍ ଡୁଇ କେଉଁ ମସିହାରେ ଶିକ୍ଷକତାକୁ ନିଜର ବୃତ୍ତି ଭାବେ ଆଦରିଥିଲେ? 1879। ଏମସିକ୍ୟୁର ଦେଖ, ପ୍ରଥମ କ୍ୱେଶ୍ଚନ ପିଲାମାନେ ଦେଇଛି, ଇଏଲ୍ ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ? ପିଲାମାନେ ମନେ ରଖିଥାଅ, ସାଧାରଣତଃ ଆମର ତିନୋଟି ଶିକ୍ଷଣ ତତ୍ତ୍ୱ ଥିଲା। ଗୋଟେ ହେଲା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଗୋଟେ ହେଲା ଅନୁବୋଧିତ ଅନୁକ୍ରିୟା ତତ୍ତ୍ୱ, ଆଉ ଗୋଟେ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ତ ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ? ଏଇଟା ପିଲାମାନେ 2023ରେ କ୍ୱେଶ୍ଚନ ଆସିଥିଲା। ପ୍ରଥମ ଅପସନ୍ ପ୍ରଯତ୍ନ ପ୍ରମାଦ, ଶାସ୍ତ୍ରୀୟ ଅନୁବୋଧନ, ଅନ୍ତର୍ଦୃଷ୍ଟି, ପର୍ଯ୍ୟବେକ୍ଷଣାତ୍ମକ ତତ୍ତ୍ୱ। ପିଲାମାନେ, ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। 2 ନମ୍ବର କ୍ୱେଶ୍ଚନ କହିଛି, କେଉଁଟି ଏକ ଜୀବନ କୌଶଳ ଅଟେ? କେଉଁଟି ଏକ ଜୀବନ କୌଶଳ ଅଟେ? 2023ରେ ପିଲାମାନେ କ୍ୱେଶ୍ଚନଟି ଆସିଥିଲା। ଅପସନ୍ ଆତ୍ମପ୍ରତ୍ୟୟ, ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ସମସ୍ୟା ସମାଧାନ। ଉତ୍ତର ହେଉଛି ସମସ୍ୟା ସମାଧାନ। 3 ନମ୍ବର କ୍ୱେଶ୍ଚନ ପିଲାମାନେ ସେ କହିଛି, କୋହଲର ପ୍ରବର୍ତ୍ତନ କରିଥିବା ଶିକ୍ଷଣ ତତ୍ତ୍ୱ ହେଉଛି ଡେସ୍। ପିଲାମାନେ ମନେ ହେଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଗଲା ଥର୍ଣ୍ଡାଇକ୍। ତେଣୁ କୋହଲର କେଉଁ ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତନ କରିଥିଲେ? ଅପସନ୍ ଶାସ୍ତ୍ରୀୟ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି ଶିକ୍ଷଣ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ। ଉତ୍ତର ପିଲାମାନେ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ। ପିଲାମାନେ, ଏଇ କ୍ୱେଶ୍ଚନଟି 2024ରେ ଆସିଥିଲା।
4 ନମ୍ବର କ୍ୱେଶ୍ଚନ କହୁଛି, କେଉଁଟି ଆନ୍ତଃ ଅଭିପ୍ରେରଣାର ଏକ ଉଦାହରଣ? ଆମର ଯୋଉ ଅଭିପ୍ରେରଣା ଦୁଇ ଭାଗରେ ତ କହିଲି, ଗୋଟେ ହେଲା ଆନ୍ତଃ, ଗୋଟେ ହେଲା ବହିଃ ଅଭିପ୍ରେରଣା। ଏଇ ଯୋଉ ଚାରୋଟି ଅପସନ୍ ଅଛି, ତା ଭିତରୁ କୋଉଟା ଆନ୍ତଃ ଅଭିପ୍ରେରଣା ଉଦାହରଣ? ଏଇ ପିଲାମାନେ, କ୍ୱେଶ୍ଚନଟି ମଧ୍ୟ 2024ରେ ଆସିଥିଲା। ଅପସନ୍, ଡାଇବେଟିସ୍ କାରଣରୁ ପ୍ରାତଃ ଭ୍ରମଣ, ସୁସ୍ଥ ଜୀବନଯାପନ ପାଇଁ ପ୍ରାତଃ ଭ୍ରମଣ, ବନ୍ଧୁତା ରକ୍ଷା କରିବାକୁ ପ୍ରାତଃ ଭ୍ରମଣ, ତଟକା ପରିବା କିଣିବା ପାଇଁ ପ୍ରାତଃ ଭ୍ରମଣ। ଉତ୍ତର ପିଲାମାନେ ହେଉଛି ସୁସ୍ଥ ଜୀବନଯାପନ ପାଇଁ ପ୍ରାତଃ ଭ୍ରମଣ। ଏଇଟା ହେଉଛି ଆନ୍ତଃ ଅଭିପ୍ରେରଣା ଉଦାହରଣ। ନେକ୍ସଟ 5 ନମ୍ବର କ୍ୱେଶ୍ଚନ ପିଲାମାନେ, ଉଦ୍ଦୀପନା ପ୍ରତିକ୍ରିୟା। ଉଦ୍ଦୀପନା ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱକୁ କିଏ ପ୍ରସ୍ତାବନା କରିଥିଲେ? ଯୋଉ ଉଦ୍ଦୀପନା ପ୍ରତିକ୍ରିୟା ମାଧ୍ୟମରେ ଶିକ୍ଷଣ ତତ୍ତ୍ୱ କିଏ ପ୍ରବର୍ତ୍ତନା କରିଥିଲେ? ଏଇଟା ପିଲାମାନେ 2022ରେ ଆସିଥିଲା। ଅପସନ୍, ବି ଏଫ ସ୍କିନର, ଇଭାନ ପାଭଲଭ, ଇ ଏନ୍ ଥର୍ଣ୍ଡାଇକ, ଡବ୍ଲ୍ୟୁ ଏସ୍ ପେଷ୍ଟାଲୋଜି। ଉଦ୍ଦୀପନା ପ୍ରତିକ୍ରିୟା, ଉତ୍ତର ପିଲାମାନେ ହେଉଛି ଇଭାନ ପାଭଲଭ, ଯିଏକି ଅନୁବୋଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ, ରୁଷିଆର ମନୋବିଜ୍ଞାନୀ ଇଭାନ ପାଭଲଭ। 6 ନମ୍ବର କ୍ୱେଶ୍ଚେନ୍, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱଟି ସହିତ କାହାର ନାମ ସଂଶ୍ଳିଷ୍ଟ? ଅନ୍ତର୍ଦୃଷ୍ଟି 2022ରେ ପିଲାମାନେ ଆସିଥିଲା। ଅନ୍ତର୍ଦୃଷ୍ଟି, ଅପସନ୍ ସ୍କିନର, ପାଭଲଭ, ଥର୍ଣ୍ଡାଇକ, କଲହର। ଉତ୍ତର ପିଲାମାନେ ହେଉଛି କଲହର। 7 ନମ୍ବର କ୍ୱେଶ୍ଚେନ୍ ପିଲାମାନେ, ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲା? ଆଉ ଥରେ ରିପିଟ୍ କରୁଛି କ୍ୱେଶ୍ଚନ ଦେଖ। ଗଠନମୂଳକ ଆଚରଣ ଦ୍ୱାରା ପରିସ୍ଥିତି ସହ ଖାପ ଖୁଆଇ ନେବାର ସାମର୍ଥ୍ୟକୁ ଜୀବନ ଦକ୍ଷତା ସଂଜ୍ଞା ବୋଲି କେଉଁ ସଂସ୍ଥା କହିଥିଲା? 2022ରେ ପିଲାମାନେ ଆସିଥିଲା। ଅପସନ୍, ରାଷ୍ଟ୍ରୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ ପରିଷଦ NCERT, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ଭାରତୀୟ ରେଡକ୍ରସ ସୋସାଇଟି IRCS, ସଂଯୁକ୍ତ ରାଷ୍ଟ୍ର ଆନ୍ତର୍ଜାତୀୟ ଶିଶୁମାନଙ୍କର ଆପାତକାଳୀନ ପାଣ୍ଠି ୟୁନିସେଫ। ପିଲାମାନେ, ଉତ୍ତର ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। 8 number question, ଆଧୁନିକ ଶିକ୍ଷଣ ତତ୍ତ୍ୱ ବା ଅଭ୍ୟାସର ଜନକ କିଏ? ଯେ ଆଧୁନିକ ଶିକ୍ଷଣ ତତ୍ତ୍ୱ ଅଭ୍ୟାସର ଜନକ, ଏଟା 2022ରେ ଆସିଥିଲା। ଅପସନ୍ ହେଲା ରୁଷୋ, ଗାନ୍ଧୀ, ରୁଷୋ, ଗାନ୍ଧୀ, ଏମ୍ ମଣ୍ଟେସରୀ, ପେଷ୍ଟାଲୋଜି। 8 ନମ୍ବର ଉତ୍ତର ପିଲାମାନେ ହେଉଛି ପେଷ୍ଟାଲୋଜି। କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହେଉଛି ଶିକ୍ଷା? କିଏ କହିଥିଲେ ଅନୁଭୂତି ମାଧ୍ୟମରେ ଆଚରଣ ପରିବର୍ତ୍ତନ ହେଉଛି ଶିକ୍ଷା? 2022ରେ ପିଲାମାନେ ଆସିଥିଲା। ଅପସନ୍ ଥର୍ଣ୍ଡାଇକ, ସ୍କିନର, ଗେଟ୍ସ, କ୍ରକର। ଉତ୍ତର ହେଉଛି ଗେଟ୍ସ। ଶିକ୍ଷାରେ ପ୍ରଯତ୍ନ ପ୍ରମା ତତ୍ତ୍ୱଟିକୁ କିଏ ଉପସ୍ଥାପନ କରିଥିଲେ? ଇଏ ପିଲାମାନେ 2022ରେ ଆସିଥିଲା। ପ୍ରଯତ୍ନ ପ୍ରମା ତତ୍ତ୍ୱ, ସ୍କିନର, କ୍ରକର, ଥର୍ଣ୍ଡାଇକ, କଲହର। ଦେଖ, ଏଇ କ୍ୱେଶ୍ଚନଟି 2023ରେ ମଧ୍ୟ ଆସିଥିଲା। ଉତ୍ତର ହେଉଛି ପିଲାମାନେ, ପ୍ରଯତ୍ନ ପ୍ରମା ତତ୍ତ୍ୱ ହେଉଛି ଥର୍ଣ୍ଡାଇକ। 11 ନମ୍ବର, ଅଭିପ୍ରେରଣା ଶବ୍ଦ କେଉଁ ଲାଟିନ ଶବ୍ଦରୁ ଆସିଅଛି? 2022ରେ ଆସିଥିଲା। ମୋଭେର, ମୁଭର, ମଟର। ଉତ୍ତର ହେଉଛି I, ମୋଭେର। ଶିକ୍ଷଣ ପ୍ରସଙ୍ଗରେ କେଉଁ ଉକ୍ତିଟି ଠିକ? ଶିକ୍ଷଣ ପ୍ରସଙ୍ଗରେ କେଉଁ ଉକ୍ତି ଠିକ? ଏଟା 2021ରେ ଆସିଥିଲା ପିଲାମାନେ। ଚାରୋଟି ଅପସନ ଦେଇଛି, ତା ଭିତରୁ ଆମକୁ ଦେଖିତେ ପଡ଼ିବ କୋଉଟା ଠିକ। ଶିକ୍ଷଣ ଏକ ଆଚରଣଗତ ସାମୟିକ ପରିବର୍ତ୍ତନ, ଶିକ୍ଷଣ ଏକ ସ୍ୱୟଂବାଚକ ଆଚରଣ, ଶିକ୍ଷଣ ପରିପକ୍ୱତାକୁ ବୁଝାଏ, ଶିକ୍ଷଣ ଅଳ୍ପ ବହୁତ ଚିରସ୍ଥାୟୀ ଆଚରଣଗତ ପରିବର୍ତ୍ତନ। ଉତ୍ତର ପିଲାମାନେ ହେଉଛି 12 ନମ୍ବର ଉତ୍ତର ପିଲାମାନେ ଶିକ୍ଷଣ ଏକ ଆଚରଣଗତ ସାମୟିକ ପରିବର୍ତ୍ତନ, I option. Next question 13 number ଛୁଆ, କେଉଁଠି ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୁରୁତ୍ୱପୂର୍ଣ୍ଣ କାରକ? ଏଇଟା ପିଲାମାନେ 2021ରେ ଆସିଥିଲା। ଅପସନ୍, ଶିକ୍ଷାର୍ଥୀର ଶାରୀରିକ ମାନସିକ ସ୍ୱାସ୍ଥ୍ୟ, ଶିକ୍ଷାର୍ଥୀର ପାରିବାରିକ ପୃଷ୍ଠଭୂମି, ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି, ଶିକ୍ଷାର୍ଥୀର ସହଜାତ ସାମର୍ଥ୍ୟ ଶକ୍ତି। ପିଲାମାନେ, ଏଟା ଉତ୍ତର ହେଉଛି ପିଲାମାନେ ଥାର୍ଡ I, ଶିକ୍ଷାର୍ଥୀର ପ୍ରାକ୍ ଶିକ୍ଷଣ ପ୍ରସ୍ତୁତି। ପିଲାଟିଏ ବାରମ୍ବାର ଚେଷ୍ଟା କରି ସାଇକେଲ ଶିଖିବାର ପ୍ରୟାସ କେଉଁ ଶିକ୍ଷଣର ଉଦାହରଣ? ବହୁତ ଇମ୍ପୋର୍ଟାଣ୍ଟ ଛୁଆ, ଯେ ପିଲାଟିଏ ବାରମ୍ବାର ଚେଷ୍ଟା କରି ସାଇକେଲ ଶିଖିବାର ପ୍ରୟାସ କେଉଁ ଶିକ୍ଷଣ?
2021ରେ ଆସିଥିଲା ପିଲାମାନେ। ଶାସ୍ତ୍ରୀୟ ଅନୁବନ୍ଧନ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ, ଅଭିପ୍ରେରଣା ଶିକ୍ଷଣ। ଉତ୍ତର ପିଲାମାନେ ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। କ୍ୱେଶ୍ଚନ କହୁଛି, ଯେତେବେଳେ ଜଣେ ଶିକ୍ଷାର୍ଥୀ ସମସ୍ୟା ସମାଧାନ କରି ଲକ୍ଷ୍ୟ ହାସଲ କରେ, ଯେତେବେଳେ ଜଣେ ଶିକ୍ଷାର୍ଥୀ ସମସ୍ୟା ସମାଧାନ କରି ଲକ୍ଷ୍ୟ ହାସଲ କରେ, ତାକୁ କ'ଣ କୁହାଯାଏ? 2021ରେ ପିଲାମାନେ ଆସିଥିଲା। ଅପସନ୍ ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ, ଶାସ୍ତ୍ରୀୟ ଅନୁବୋଧନ ଆଧାରିତ ଶିକ୍ଷଣ, ଅନୁକରଣ ମାଧ୍ୟମରେ ଶିକ୍ଷଣ। ଉତ୍ତର ପିଲାମାନେ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ। ଅଭିପ୍ରେରଣା ବୃତ୍ତର ପ୍ରଥମ ସୋପାନଟି କ'ଣ? 2021ରେ ପିଲାମାନେ ଆସିଥିଲା। ଅପସନ୍ ଲକ୍ଷ୍ୟ, ଇଚ୍ଛାଶକ୍ତି, ପ୍ରୟୋଜନ, ପ୍ରୋତ୍ସାହନ। ଉତ୍ତର ହେଉଛି ପ୍ରୟୋଜନ। ଶିକ୍ଷଣ ପ୍ରକ୍ରିୟା ସମ୍ବନ୍ଧରେ ଦିଆଯାଉଥିବା କେଉଁ ଉକ୍ତିଟି ଠିକ୍ ନୁହେଁ? ଏଇଟା ପିଲାମାନେ 2020ରେ ଆସିଥିଲା। ଅପସନ୍ ଅନୁଭୂତି ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଅଭ୍ୟାସ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ଶିକ୍ଷାଦାନ ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ, ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। ଉତ୍ତର ପିଲାମାନେ ହେଉଛି ପରିପକ୍ୱତା ଯୋଗୁଁ ବ୍ୟବହାରିକ ପରିବର୍ତ୍ତନ ହୁଏ। 18 ନମ୍ବର କ୍ୱେଶ୍ଚନ, ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏଇଟା ପିଲାମାନେ 2020ରେ ଆସିଥିଲା। ଶାସ୍ତ୍ରୀୟ ଅନୁବନ୍ଧନ ତତ୍ତ୍ୱର ପ୍ରବର୍ତ୍ତକ ପାଭଲଭ, ସ୍କିନର, ଥର୍ଣ୍ଡାଇକ୍, କଲହର। ଉତ୍ତର ପିଲାମାନେ ହେଉଛି ପାଭଲଭ। ଜ୍ଞାନ ସଂରଚନା କ'ଣ? 2020ରେ କ୍ୱେଶ୍ଚନ ଥିଲା। ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ, ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକଙ୍କ ଉପରେ ନିର୍ଭର କରେ, ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ ବା ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶିଖେ। ଉତ୍ତର ପିଲାମାନେ ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ। 20 ନମ୍ବର କ୍ୱେଶ୍ଚନ, କେଉଁଟି ଅଭିପ୍ରେରଣାର ଏକ ଉଦାହରଣ? ଅଭିପ୍ରେରଣା। ଅପସନ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା, ପରୀକ୍ଷାରେ ସର୍ବାଗ୍ରେ ରହିବାକୁ ପରିଶ୍ରମ କରିବା, ଜ୍ଞାନ ଆହରଣ ପାଇଁ ପରିଶ୍ରମ କରିବା। ପିଲାମାନେ, ଉତ୍ତର ହେଉଛି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ପରିଶ୍ରମ କରିବା। 21 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରବକ୍ତା କିଏ? ଏଇଟା 2019ରେ ପିଲାମାନେ ପଡ଼ୁଥିଲା। ଅପସନ୍ କଲହର, ୱାଟସନ୍ ଆଉ ଥର୍ଣ୍ଡାଇକ୍, ବାନ୍ଦୁରା। ଉତ୍ତର ହେଉଛି ଥର୍ଣ୍ଡାଇକ୍ ବା ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ ପ୍ରବର୍ତ୍ତକ ହେଉଛନ୍ତି କଲହର। ଜ୍ଞାନ ସଂରଚନା ପାଇଁ ଶ୍ରେଣୀଗୃହରେ ନିମ୍ନୋକ୍ତ କେଉଁଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ? ଏଟା ବିଭିନ୍ନ କମ୍ପିଟେଟିଭ ଏକ୍ଜାମରେ ମଧ୍ୟ ଆସିଥାଏ। 2019ରେ ମଧ୍ୟ ପିଲାମାନେ ଆସିଥିଲା। ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ, ପାଠଦାନ ସାମଗ୍ରୀ। ଉତ୍ତର ହେଉଛି ଶିକ୍ଷାର୍ଥୀ। 23 ନମ୍ବର କ୍ୱେଶ୍ଚନ କହୁଛି, ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ କିଏ? ସମସ୍ୟା ସମାଧାନ ପଦ୍ଧତିର ପ୍ରବର୍ତ୍ତକ 2018ରେ ପିଲାମାନେ ପଡ଼ିଥିଲା କ୍ୱେଶ୍ଚନ। WH କିଲପ୍ୟାଟ୍ରିକ୍, ଜନ୍ ଡୁଇ, ରୁଷୋ, ଆରିଷ୍ଟଟଲ। ଉତ୍ତର ହେଉଛି ଜନ୍ ଡୁଇ। ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ କହିଥିଲେ? 2018 ପିଲାମାନେ ଆସିଥିଲା। ଶିକ୍ଷଣକୁ ଅନୁଭୂତି ମାଧ୍ୟମରେ ଆଚରଣର ପରିବର୍ତ୍ତନ ବୋଲି କିଏ କହିଥିଲେ? ପାଭଲଭ, ସ୍କିନର, ଗେଟ୍ସ, ମୁନ୍। ଉତ୍ତର ହେଉଛି ଗେଟ୍ସ। 25 ନମ୍ବର, କଲହର କେଉଁ ଶିକ୍ଷଣତତ୍ତ୍ୱର ପ୍ରବର୍ତ୍ତକ? କଲହର। ଏଇଟା ପିଲାମାନେ 2018ରେ ଆସିଥିଲା। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁଗତ ଅନୁକ୍ରିୟା ତତ୍ତ୍ୱ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? 2017 ଆସିଥିଲା। ଦେଖ, ସେଇ କ୍ୱେଶ୍ଚନଟି କେତେଥର ଆଇଲାଣି, କେତେ ବର୍ଷ ହେଲା ରିପିଟ୍ ହେଉଛି। ଉତ୍ତର ହେଉଛି କଲହର। ଶିକ୍ଷଣର କେଉଁ ନିୟମ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ? 2016ରେ ପିଲାମାନେ ଆସିଥିଲା। ପ୍ରସ୍ତୁତି ନିୟମ, ଅଭ୍ୟାସ ନିୟମ, ଫଳାଫଳ ନିୟମ, ସାମ୍ପ୍ରତ୍ୟ ନିୟମ। ଉତ୍ତର ପିଲାମାନେ ହେଉଛି ଅଭ୍ୟାସ ନିୟମ। ନିମ୍ନଲିଖିତ କାର୍ଯ୍ୟାବଳୀ ମଧ୍ୟରୁ କେଉଁଟି ଶିକ୍ଷଣ ଜନିତ ନୁହେଁ? ଅପସନ୍ ଜଣେ ଶିଶୁ ଅକ୍ଷର ଲେଖିବା, ଜଣେ ବାଳିକା ସଙ୍ଗୀତ ଗାନ କରିବା, ଗୋଟିଏ ପକ୍ଷୀ ଉଡ଼ିବା, ଜଣେ ଲୋକ ବହି ବାନ୍ଧିବା। ଉତ୍ତର ହେଉଛି ଯେ ଜଣେ ଗୋଟିଏ ପକ୍ଷୀ ଉଡ଼ିବା। ଏବେ ପିଲାମାନେ ମୁଁ ଡିସ୍କସନ୍ କରିବି 2025ରେ ଯେଉଁ କ୍ୱେଶ୍ଚନ୍ ଆଗକୁ ଆସିବାର ସମ୍ଭାବନା ଅଛି, ତାକୁ ଡିସ୍କସନ୍ ପିଲାମାନେ କରୁଛି। ପ୍ରଥମ କ୍ୱେଶ୍ଚନ୍, ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନକୁ କ'ଣ କୁହାଯାଏ? ଅପସନ୍ ଶିକ୍ଷା, ଦକ୍ଷତା, ଶିକ୍ଷଣ। ଉତ୍ତର ହେଉଛି ପିଲାମାନେ ଶିକ୍ଷଣ। 2 ନମ୍ବର, ପହଁରିବା ଏହାର କ୍ରିୟା, ଏହା ଶିକ୍ଷା ପାଇଁ କେଉଁ ଶିକ୍ଷଣ ତତ୍ତ୍ୱ ସଂଶ୍ଳିଷ୍ଟ? ପହଁରିବା ଛୁଆ କେଉଁ ଶିକ୍ଷଣ ତତ୍ତ୍ୱ ସହ ସଂଶ୍ଳିଷ୍ଟ? ଅପସନ୍ ଅନୁବୋଧନ ଅନୁକ୍ରିୟା, ପ୍ରଯତ୍ନ ପ୍ରମାଦ, ଅନ୍ତର୍ଦୃଷ୍ଟି, ଅଭିପ୍ରେରଣା। ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ନେକ୍ସଟ, କେଉଁଠି ଅନ୍ତର୍ଦୃଷ୍ଟି ଶିକ୍ଷଣର ନିୟମ ନୁହେଁ? ସାଦୃଶ୍ୟ, ସୀମା, ସାମୀପ୍ୟ, ଆକୃତି, ନିର୍ବାପନ। ଉତ୍ତର ପିଲା ହେଉଛି ନିର୍ବାପନ। 4 ନମ୍ବର, ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ଉଦ୍ଦୀପକ ଏବଂ ଅନୁକ୍ରିୟା ସଂଯୋଗରେ କେଉଁ ଶିକ୍ଷଣ ତତ୍ତ୍ୱ କାର୍ଯ୍ୟ କରିଥାଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, ପ୍ରାଚୀନ ଅନୁବୋଧନ। ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। କେଉଁ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ମଧ୍ୟରେ ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ? ଅପସନ୍ ପ୍ରାଚୀନ ଅନୁବୋଧନ, ପ୍ରଯତ୍ନ ପ୍ରମାଦ ଶିକ୍ଷଣ, ଅନ୍ତର୍ଦୃଷ୍ଟି ଶିକ୍ଷଣ। ଉତ୍ତର ହେଉଛି 5 ନମ୍ବର ଉତ୍ତର ହେଉଛି ପ୍ରଯତ୍ନ ପ୍ରମାଦ ଶିକ୍ଷଣ। 6 ନମ୍ବର କ୍ୱେଶ୍ଚେନ୍, ଆଚରଣଗତ ପରିବର୍ତ୍ତନକୁ କ'ଣ କହନ୍ତି? ଆଚରଣଗତ ପରିବର୍ତ୍ତନକୁ ଉତ୍ତର ପିଲାମାନେ ଆଚରଣ ପରିବର୍ତ୍ତନ ଶିକ୍ଷଣ କୁହାଯାଏ। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ, ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅନ୍ଧବିଶ୍ୱାସକୁ ନେଇ। ଅପସନ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବୋଧିତ ଅନୁକ୍ରିୟା, ଅନ୍ତର୍ଦୃଷ୍ଟି ତତ୍ତ୍ୱ। ଉତ୍ତର ହେଉଛି ଅନୁବୋଧିତ ଅନୁକ୍ରିୟା। କେଉଁଠି ଅନୁବୋଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହେଁ? ଅପସନ୍ ଉଦ୍ଦୀପକ, ଅନ୍ତର୍ଦୃଷ୍ଟି, ଅନୁକ୍ରିୟା, ଅଭ୍ୟାସ। ଉତ୍ତର ପିଲାମାନେ ହେଉଛି ଅନ୍ତର୍ଦୃଷ୍ଟି। କଲହର କେଉଁ ଶିକ୍ଷଣ ତତ୍ତ୍ୱର ରୂପରେଖ ଦେଇଥିଲେ? ଅପସନ୍ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ତତ୍ତ୍ୱ, ପ୍ରାଚୀନ। ଉତ୍ତର ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ଅନୁବୋଧନ ଅନୁକ୍ରିୟାର ଅର୍ଥ କ'ଣ? ଅନୁବୋଧନ ଅନୁକ୍ରିୟାର ଅର୍ଥ କୃତ୍ରିମ ଉଦ୍ଦୀପକ, କୃତ୍ରିମ ପ୍ରତିକ୍ରିୟା, ପ୍ରାକୃତିକ ଉଦ୍ଦୀପକ, ପ୍ରାକୃତିକ ପ୍ରତିକ୍ରିୟା। ଉତ୍ତର ହେଉଛି କୃତ୍ରିମ ପ୍ରତିକ୍ରିୟା। 11 ନମ୍ବର କ୍ୱେଶ୍ଚନ କହିଛି, ଯେଉଁ ଆଭ୍ୟନ୍ତରୀଣ ଚାପ ଦ୍ୱାରା ବ୍ୟକ୍ତି କୌଣସି କାର୍ଯ୍ୟ କରିବା ପାଇଁ ବଦ୍ଧପରିକର ହୁଏ ଅଥବା ପ୍ରଣୋଦିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଶିକ୍ଷଣ, ବୁଦ୍ଧି, ଅଭିପ୍ରେରଣା। ଉତ୍ତର ପିଲାମାନେ ହେଉଛି ଅଭିପ୍ରେରଣା। 12 ନମ୍ବର କ୍ୱେଶ୍ଚନ, ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ କିଏ କହିଛନ୍ତି? ଅପସନ୍ କ୍ର ହିଲଗାର୍ଡ, କଲଭିନ, ସ୍କିନର। ଉତ୍ତର ହେଉଛି ସ୍କିନର। କେଉଁଠି ଶିକ୍ଷଣର ବୈଶିଷ୍ଟ୍ୟ ଅନ୍ତର୍ଭୁକ୍ତ ନୁହେଁ? 13 ନମ୍ବର କ୍ୱେଶ୍ଚନ। ଅପସନ୍ ଶିକ୍ଷାର ସାର୍ବଜନୀନ, ଶିକ୍ଷଣ ସମସ୍ୟାର ସମାଧାନ, ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ, ଶିକ୍ଷଣ ପରିବର୍ତ୍ତନଶୀଳ। ଉତ୍ତର ପିଲାମାନେ ହେଉଛି ଶିକ୍ଷଣ ନିର୍ଦ୍ଦିଷ୍ଟ ସମୟ ଭିତ୍ତିକ। ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ? ଉତ୍ତର ପିଲାମାନେ ହେଉଛି ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। ପିଲାମାନେ ତ ସରି, ଥର୍ଣ୍ଡାଇକ୍ ହେଉଛନ୍ତି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ଉପରେ ପରୀକ୍ଷା କରିଥିଲେ। କିଏ? ଥର୍ଣ୍ଡାଇକ୍। ପରୀକ୍ଷାରେ ସେ କାହାକୁ ନେଇ ପରୀକ୍ଷା କରିଥିଲେ ଥର୍ଣ୍ଡାଇକ୍? ନା ବିଲେଇକୁ ନେଇ ପରୀକ୍ଷା କରିଥିଲେ। କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ? କଲହର, କଫକା, ପାଭଲଭ, ୱାଇଦମର। କଲହର। ମନେ ତ ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ କଲହର, ଯିଏକି ଗୋଟେ ସିମ୍ପାଞ୍ଜିକୁ ନେଇ ପରୀକ୍ଷା କରିଥିଲେ ଏବଂ ସିମ୍ପାଞ୍ଜିର ନାମ ଥିଲା ସୁଲତାନ। କିଏ ଅନ୍ତର୍ଦୃଷ୍ଟି ଶିକ୍ଷଣର ପ୍ରଣେତା ନଥିଲେ? କଲହର, କଫକା, ପାଭଲଭ, ୱାଇଦମିୟର। ପିଲାମାନେ ଦେଖ, କଲହରଙ୍କର ଦୁଇଟି ମୁଖ୍ୟ ସହଯୋଗୀ ଥିଲେ କଫକା ଆଉ ୱାରଦିମିୟର, କିନ୍ତୁ ପାଭଲଭ ନଥିଲେ, କାରଣ ପାଭଲଭ ଥିଲେ ଅନୁବୋଧିତ ଅନୁକ୍ରିୟାର ପ୍ରବର୍ତ୍ତକ। ବିରାଡ଼ି ଉପରେ କିଏ ପରୀକ୍ଷା କରୁଥିଲେ? ପିଲାମାନେ ତ ବିରାଡ଼ି ଉପରେ ଥିଲା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ତାର ପ୍ରବର୍ତ୍ତକ ଥିଲେ କିଏ? ଥର୍ଣ୍ଡାଇକ୍। ପଶୁ ବୁଦ୍ଧି ପୁସ୍ତକ ରଚୟିତା କିଏ? ପଶୁ ବୁଦ୍ଧି। ଅପସନ୍ ପାଭଲଭ, ଥର୍ଣ୍ଡାଇକ୍, କଲହର, ସ୍କିନର। ଉତ୍ତର ହେଉଛି ପିଲାମାନେ ଯେ ଅନ୍ତର୍ଦୃଷ୍ଟି ପୁସ୍ତକର ବା ସରି, ପଶୁ ବୁଦ୍ଧି ପୁସ୍ତକ ରଚୟିତା ସରି ଥର୍ଣ୍ଡାଇକ୍ ଥିଲେ। ମାର୍କ ଡୁଗାଲ କେଉଁ ଜୀବକୁ ନେଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପରୀକ୍ଷା କରିଥିଲେ? ମାର୍କ ଡୁଗାଲ, ପିଲାମାନେ ପରୀକ୍ଷାରେ ସବୁବେଳେ ସେ ମାର୍କ ଡୁଗାଲ ମୂଷାକୁ ନେଇ ପରୀକ୍ଷା କରିଥିଲେ। ପିଲାମାନେ ତ ମାର୍କ ଡୁଗାଲ କାହାକୁ ନେଇ ପରୀକ୍ଷା କଲେ? ମୂଷା। ଗେଷ୍ଟାଲ୍ଟ ଶବ୍ଦଟି କେଉଁ ଭାଷାରୁ ଆସିଛି? ଅପସନ୍ ଜର୍ମାନ, ଇଂରାଜୀ, ଲାଟିନ, ରୁଷିଆନ। ଉତ୍ତର ହେଉଛି ଜର୍ମାନ। ଅନ୍ତର୍ଦୃଷ୍ଟି ଶିକ୍ଷଣରେ କେଉଁ ଜୀବ ଉପରେ ପରୀକ୍ଷା ହେଇଥିଲା? ଠେକୁଆ, ସିମ୍ପାଞ୍ଜି, ବିରାଡ଼ି, କୁକୁର।
ଉତ୍ତର ହେଉଛି ସିମ୍ପାଞ୍ଜି। ତା ନାଁ ଥିଲା କ'ଣ? ସୁଲତାନ। ନେକ୍ସଟ ପିଲାମାନେ ଦେଖ, ପ୍ରଯତ୍ନ ପ୍ରମାତତ୍ଵର ପରୀକ୍ଷା କେଉଁ ପଶୁ ଉପରେ କରାଯାଇଥିଲା? ନା ପ୍ରଯତ୍ନ ପ୍ରମାଦ ହେଲା ବିରାଡ଼ି ଉପରେ ହେଇଥିଲା। ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ଶିକ୍ଷଣ କିଏ କହିଥିଲେ? ଅପସନ୍ କଲଭିନ୍, ଗେଟ୍ସ, ସ୍କିନର। ଆଉ ଥରେ କହୁଛି, କଲଭିନ୍, ଗେଟ୍ସ, ସ୍କିନର। ଉତ୍ତର ପିଲାମାନେ ହେଉଛି କଲଭିନ୍। ପ୍ରଯତ୍ନ ପ୍ରମାତତ୍ଵର ପ୍ରବର୍ତ୍ତକ କିଏ? ପାଭଲଭ, ମାକଡୁଗାଲ, ଥର୍ଣ୍ଡାଇକ୍। ଉତ୍ତର ହେଉଛି ଥର୍ଣ୍ଡାଇକ୍। କିଏ ଅନ୍ତଃପ୍ରେରଣାର ଅଭିପ୍ରେରଣା, ସରି, କେଉଁଟି ଅନ୍ତ ଅଭିପ୍ରେରଣାର ଉଦାହରଣ? ପୁରସ୍କାର, ଦଣ୍ଡ, ପ୍ରଶଂସା। ପିଲାମାନେ ଦେଖ, ବାହ୍ୟ ଅଭିପ୍ରେରଣା ତିନିଟା ଯାଉଛି, ପୁରସ୍କାର, ଦଣ୍ଡ, ପ୍ରଶଂସା। କିନ୍ତୁ ଆଗ୍ରହଟା ହେଉଛି ଆନ୍ତଃ ଅଭିପ୍ରେରଣା। ନେକ୍ସଟ ପିଲାମାନେ ଦେଖ, କିଏ ପର୍ଯ୍ୟବେକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ? ଅପସନ୍ ବାନ୍ଦୁରା, ପାଭଲଭ, ଥର୍ଣ୍ଡାଇକ୍। ପୁନର୍ତ ପର୍ଯ୍ୟବେକ୍ଷଣାତ୍ମକ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ କିଏ? ନା ଆଲବର୍ଟ ବାନ୍ଦୁରା, ଯିଏକି କାନାଡା ଲୋକ ଥିଲେ। କାହାକୁ ନେଇକି ପରୀକ୍ଷା କରିଥିଲେ? ନା ବୋବା କଣ୍ଢେଇ। ଅନ୍ତର୍ଦୃଷ୍ଟି ଶିକ୍ଷଣ କିଏ ପ୍ରଚାର କରିଥିଲେ? ପାଭଲଭ, ୱାଟସନ, ଥର୍ଣ୍ଡାଇକ୍, କଲର। ଉତ୍ତର ହେଉଛି କଲର। ଅନୁବୋଧନ ଅନୁକ୍ରିୟାରେ କାହାକୁ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? ମାଂସ, ଘଣ୍ଟି, ଲାଳ, ପଞ୍ଜୁରୀ। 28 ଉତ୍ତର ହେଉଛି ଘଣ୍ଟି। ପିଲାମାନେ ତ ଅନୁବୋଧିତ ଅନୁକ୍ରିୟା ତତ୍ତ୍ୱର ପ୍ରବର୍ତ୍ତକ ଥିଲେ ପାଭଲଭ, ଯିଏକି କୁକୁର, ଘଣ୍ଟି ଏବଂ ମାଂସକୁ ନେଇ ପରୀକ୍ଷା କରିଥିଲେ। ପ୍ରଥମ କ୍ୱେଶ୍ଚନ ସେ କହିଛି, ଭାରତରେ ସମ୍ବିଧାନରେ କେଉଁ ଧାରାରେ 6ରୁ 14 ବୟସ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି? ଅପସନ୍ ଧାରା 21 କ, ଧାରା 22, ଧାରା 23, ଧାରା 24। ଉତ୍ତର ହେଉଛି ଧାରା 21 କ। କେଉଁଠି ଜାତୀୟ ସଂହତି କ୍ଷେତ୍ରରେ ଏକ ପ୍ରତିବନ୍ଧକ ନୁହେଁ? ଅପସନ୍ ଜାତ, ଭାଗ୍ୟ, ଶିକ୍ଷା, ଆର୍ଥିକ ଭିନ୍ନତା। ପିଲାମାନେ ତ ଜାତୀୟ ସଂହତିର ଅର୍ଥ ହେଉଛି ବିଭିନ୍ନତା ମଧ୍ୟରେ ଏକତାର ଭାବନାକୁ ଜାତୀୟ ସଂହତି କହନ୍ତି। ଏବଂ ଭାରତ ସରକାର 1961 ମସିହାରେ ସମ୍ପୂର୍ଣ୍ଣାନନ୍ଦ କମିଟି ଜାତୀୟ ସଂହତି ପାଇଁ ପ୍ରତିଷ୍ଠା କରିଥିଲେ। ସେ କହିଛି କୋଉଠି ଏହାର ପ୍ରତିବନ୍ଧ ନୁହେଁ? ଜାତ, ଭାଗ୍ୟ, ଶିକ୍ଷା, ଆର୍ଥିକ ଭିନ୍ନତା। ଉତ୍ତର ହେଉଛି ଆର୍ଥିକ ଭିନ୍ନତା। କେଉଁ ମସିହାରେ ଭାରତରେ ଜାତୀୟ ମାନବିକ ଅଧିକାର ଆୟୋଗ ଗଠନ କରାଯାଇଥିଲା? ଅପସନ୍ 1990, 91, 92, 99। ଉତ୍ତର ପିଲାମାନେ ହେଉଛି 1999। ପିଲାମାନେ ମନେ ତ ପ୍ରତ୍ୟେକ ବର୍ଷ ଡିସେମ୍ବର 10 ତାରିଖରେ ବିଶ୍ୱ ମାନବ ଅଧିକାର ଦିବସ ପାଳନ କରାଯାଏ। 4 ନମ୍ବର କ୍ୱେଶ୍ଚନ କହିଛି, ନିମ୍ନୋକ୍ତ କେଉଁଟି ଏକ ଜୀବନ କୌଶଳ? ଆତ୍ମପ୍ରତ୍ୟୟ, ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ସମସ୍ୟା ସମାଧାନ। ଉତ୍ତର ପିଲାମାନେ ହେଉଛି ସମସ୍ୟା ସମାଧାନ। 5 ନମ୍ବର କ୍ୱେଶ୍ଚନ, ଜାତୀୟ ଆବେଗିକ ସଂହତି ଆୟୋଗର ଅଧ୍ୟକ୍ଷ କିଏ ଥିଲେ? ସମ୍ପୂର୍ଣ୍ଣାନନ୍ଦ, ଡିଏସ୍ କୋଠାରୀ, ଶ୍ରୀପ୍ରକାଶ, ରାଧାକୃଷ୍ଣନ। ଉତ୍ତର ହେଉଛି ସମ୍ପୂର୍ଣ୍ଣାନନ୍ଦ। ଜ୍ଞାନ ସଂରଚନା କ'ଣ? ଏଟା 2020ରେ ପିଲାମାନେ ଆସିଥିଲା। ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ନିର୍ଣ୍ଣୟ କରେ, ଶିକ୍ଷାର୍ଥୀ ଶିକ୍ଷଣ ପାଇଁ ଶିକ୍ଷକ ଉପରେ ନିର୍ଭର କରେ, ଶିକ୍ଷାର୍ଥୀ ସୂଚନା ଗୁଡ଼ିକୁ ମୁଖସ୍ଥ କରେ, ଶିକ୍ଷାର୍ଥୀ ନିଜର ପିତାମାତାଙ୍କ ଠାରୁ ଶିଖେ। ଉତ୍ତର ପିଲାମାନେ ହେଉଛି 6 ନମ୍ବର ଉତ୍ତର ପିଲାମାନେ ହେଉଛି ଶିକ୍ଷାର୍ଥୀ ପରିବେଶରୁ ଅର୍ଥ ସଂଗ୍ରହ ବା ଅର୍ଥ ସଂଗ୍ରହ କରିଥାଏ। 7 ନମ୍ବର କ୍ୱେଶ୍ଚନ, ବନ୍ଦାପନା ଅଭିଯାନ କେଉଁ ବିଷୟ ସହିତ ସମ୍ପର୍କିତ? ଏଟା 2020 ପିଲାମାନେ ଆସିଥିଲା। ପରିବେଶ ଶିକ୍ଷା, ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ, ପୌଢ଼ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା। ଉତ୍ତର ହେଉଛି ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ। 8 ନମ୍ବର କ୍ୱେଶ୍ଚନ କହିଛି, ଜଣେ ମଣିଷ ଅନ୍ୟ ମଣିଷମାନଙ୍କ ସହିତ ମାନବୋଚିତ ବ୍ୟବହାର ପ୍ରଦର୍ଶନ କରିବା କେଉଁ ମୂଲ୍ୟବୋଧର ଏକ ଉଦାହରଣ ଅଟେ? ଅପସନ୍ ପାରିବାରିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ନୈତିକ। ଉତ୍ତର ହେଉଛି ନୈତିକ। 9 ନମ୍ବର କ୍ୱେଶ୍ଚନ, ଜ୍ଞାନ ସଂରଚନା ପାଇଁ ଶ୍ରେଣୀ ଗୃହରେ କେଉଁଟି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ? ଏଇଟା 2019ରେ ପିଲାମାନେ ଆସିଥିଲା। ଅପସନ୍ ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟକ୍ରମ, ପାଠଦାନ ସାମଗ୍ରୀ। ଉତ୍ତର ହେଉଛି ଶିକ୍ଷାର୍ଥୀ। କେଉଁଠି ଜୀବନ କୌଶଳ ଶିକ୍ଷା ସହିତ ଅନ୍ତର୍ଭୁକ୍ତ ନୁହେଁ? 2019ରେ ପିଲାମାନେ ଆସିଥିଲା। ଆତ୍ମସଚେତନତା, ଆବେଗିକ ନିୟନ୍ତ୍ରଣ, ସୃଜନାତ୍ମକ ଚିନ୍ତା, ବୌଦ୍ଧିକ ବିକାଶ। ଉତ୍ତର ପିଲାମାନେ ହେଉଛି ବୌଦ୍ଧିକ ବିକାଶ। 11 ନମ୍ବର, କେଉଁଠି ସାର୍ବଜନୀନ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ଉପାଦାନ? ବ୍ୟବସ୍ଥା, ଅବଧାରଣା, ନାମଲେଖା, ଉପଲବ୍ଧି। ଉତ୍ତର ପିଲାମାନେ ହେଉଛି ଉପଲବ୍ଧି।
12 ନମ୍ବର କ୍ୱେଶ୍ଚନ, କେଉଁଟି ବିଦ୍ୟାଳୟ ଶିକ୍ଷାର ଅପଚୟ ଆବଦ୍ଧତା ଧାରଣା ସହିତ ସମ୍ପୃକ୍ତ? 2018 ପିଲାମାନେ ଆସିଥିଲା। କୋଠାରୀ କମିଶନ, ହଣ୍ଟର କମିଟି, ହାର୍ଟଗ କମିଟି। ଉତ୍ତର ହେଉଛି ହାର୍ଟଗ କମିଟି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, 12 ନମ୍ବର, 13 ନମ୍ବର କ୍ୱେଶ୍ଚନ କହିଛି, କେଉଁ ମସିହାରେ ଡିପିଇପି କାର୍ଯ୍ୟକ୍ରମ ଓଡ଼ିଶାରେ ଆରମ୍ଭ ହୋଇଥିଲା? 2018 ପିଲାମାନେ କ୍ୱେଶ୍ଚନଟି ଆସିଥିଲା। 1986, 1996, 1984, 1994। ଡିପିଇପି ପିଲାମାନେ ମନେ ରଖିଥାଅ, ଡିପିଇପି 1994ରେ ଓଡ଼ିଶାରେ ଆରମ୍ଭ କରିଥିଲା କାର୍ଯ୍ୟକ୍ରମ। କିଏ ପ୍ରଥମେ ପ୍ରାଥମିକ ଶିକ୍ଷାଗୁରୁ ବାଧ୍ୟତାମୂଳକ ସାର୍ବଜନୀନ କରିବା ନିମନ୍ତେ ଉଦ୍ୟମ କରିଥିଲେ? ବାଲ ଗଙ୍ଗାଧର ତିଲକ, ଅରବିନ୍ଦ, ଗୋପାଳକୃଷ୍ଣ ଗୋଖଲେ, ନବକୃଷ୍ଣ ଚୌଧୁରୀ। ଉତ୍ତର ହେଉଛି ବାଲ ଗଙ୍ଗାଧର, ସରି, ଗୋପାଳକୃଷ୍ଣ ଗୋଖଲେ। 15 ନମ୍ବର କହିଛି, ଶିକ୍ଷା ଅଧିକାର ଆଇନ କେବେଠାରୁ କାର୍ଯ୍ୟକାରୀ ହେଇଥିଲା? 2017 ପିଲାମାନେ ଆସିଥିଲା। ଜାନୁଆରୀ 2009, ଜାନୁଆରୀ 2010, ଏପ୍ରିଲ 2009, ଏପ୍ରିଲ 2010। ଉତ୍ତର ହେଉଛି ଏପ୍ରିଲ 2010। 16 ନମ୍ବର, ଶିକ୍ଷାରେ 1964ରୁ 66 କାହିଁକି ଗୁରୁତ୍ୱପୂର୍ଣ୍ଣ? ଜାତୀୟ ଶିକ୍ଷାନୀତି ପ୍ରଣୟନ, ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ, ବୃତ୍ତିଗତ ଶିକ୍ଷାର ପ୍ରଚଳନ। ଉତ୍ତର ହେଉଛି ଜାତୀୟ ଶିକ୍ଷାନୀତି ପ୍ରଣୟନ, ସରି, ଏଟା ହବ ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ, ଶିକ୍ଷା ଆୟୋଗର ରିପୋର୍ଟ ପ୍ରଦାନ। ଆଉ ଥରେ କହୁଛି ଦେଖ, ଶିକ୍ଷାରେ 1964 66 କାହିଁକି ଗୁରୁତ୍ୱପୂର୍ଣ୍ଣ ନା, ଯୋଉ କୋଠାରୀ କମିଶନ ବସିଥିଲା, ତେଣୁ ଶିକ୍ଷା ଆୟୋଗର ରିପୋର୍ଟ। 17 ନମ୍ବର କ୍ୱେଶ୍ଚେନ୍, ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରାଥମିକ ସ୍ତରରେ ବୋର୍ଡ ପରୀକ୍ଷା କିପରି କରାଯିବ? ଅପସନ୍, ପଞ୍ଚମ ଶ୍ରେଣୀ ସମାପ୍ତି ପରେ, ଅଷ୍ଟମ ଶ୍ରେଣୀ ସମାପ୍ତି ପରେ, ପ୍ରାଥମିକ ସ୍ତରରେ ବୋର୍ଡ ପରୀକ୍ଷା କରାଯାଇ ପାରୁନାହିଁ। ଉତ୍ତର ହେଉଛି ପ୍ରାଥମିକ ସ୍ତରରେ ବୋର୍ଡ ପରୀକ୍ଷା କରାଯାଇପାରିବ। 18 ନମ୍ବର, ଶିକ୍ଷା ଅଧିକାର ଆଇନ ଆଧାରିତ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟିର କେତେ ଜଣ ସଭ୍ୟ ରହିପାରିବେ? 20ରୁ 25, 15ରୁ 20, 10ରୁ 15, 12ରୁ 16। ଉତ୍ତର ହେଉଛି 12ରୁ 16। ଭାରତୀୟ ସମ୍ବିଧାନର କେଉଁ ଧାରାରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସବୁ ପିଲାଙ୍କ ମାଗଣା ବାଧ୍ୟତାମୂଳକ ଶିକ୍ଷା ଉଲ୍ଲେଖ ଅଛି? ଧାରା 30, ଧାରା 45, ଧାରା 47, ଧାରା 48। ଉତ୍ତର ହେଉଛି ଧାରା 45। ଭାରତୀୟ ସମ୍ବିଧାନ ବ୍ୟବସ୍ଥା ଅନୁସାରେ କେଉଁ ବୟସର ପିଲାମାନଙ୍କୁ ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ଅନ୍ତର୍ଭୁକ୍ତ କରାଯାଇପାରିବ? ଅପସନ୍, 5 ବର୍ଷରୁ 11 ବର୍ଷ, 6ରୁ 13, 5ରୁ 14, 6ରୁ 14। ଉତ୍ତର ହେଉଛି 6ରୁ 14। 21 ନମ୍ବର, କେଉଁ କାର୍ଯ୍ୟକ୍ରମଟି ସାମାଜିକ ମୂଲ୍ୟବୋଧ ଧାରଣାକୁ ବୁଝାଉ ନାହିଁ? ଅପସନ୍, ଛାତ୍ରମାନଙ୍କ ଦ୍ୱାରା ସ୍ୱୟଂ ଶାସନ ବ୍ୟବସ୍ଥା, ଆଞ୍ଚଳିକତାବାଦ ଉପରେ ଶିକ୍ଷା, ସାମାଜିକ ବିଜ୍ଞାନ ଶିକ୍ଷା, ସମାଜରେ ଲବ୍ଧ ପ୍ରତିଷ୍ଠିତ ନେତାମାନଙ୍କ ବକ୍ତୃତା। ଉତ୍ତର ହେଉଛି ଆଞ୍ଚଳିକତାବାଦ ଉପରେ ଶିକ୍ଷା। 22 ନମ୍ବର, ଶିକ୍ଷାରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? ପିଲାମାନେ ମନେ ରଖିଥାଅ, 1986 ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହୋଇଥିଲା। ଉତ୍ତର ହେଉଛି ଜାତୀୟ ଶିକ୍ଷାନୀତି। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ପ୍ରବେଶ ସୁବିଧା କହିଲେ କ'ଣ ବୁଝ? ଅପସନ୍, ପ୍ରତ୍ୟେକ ଶିଶୁର ନାମ ବିଦ୍ୟାଳୟ ଲେଖାଇବା, ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗ ଦେବା ସୁବିଧା, ପ୍ରାଥମିକ ସ୍ତରର ଶେଷ ଯାଏଁ ଶିଶୁକୁ ବିଦ୍ୟାଳୟରେ ରଖିବା। ନମ୍ବର 4, ପ୍ରତ୍ୟେକ ଶିଶୁ ସଫଳତାର ସହିତ ପ୍ରାଥମିକ ଶିକ୍ଷା ପ୍ରଶାସନ କରିବା। ଏଠି ପିଲାମାନେ ଉତ୍ତର ହେଉଛି ପ୍ରତ୍ୟେକ ଶିଶୁର ନାମ ବିଦ୍ୟାଳୟରେ ଲେଖାଇବା। 24 ନମ୍ବର କହିଛି, ଶିକ୍ଷା ଅଧିକାର ଆଇନ ଭାରତୀୟ ସମ୍ବିଧାନ କେଉଁ ଧାରାରେ ଅନ୍ତର୍ଗତ? ଧାରା 21, ଧାରା 46, ଧାରା 45। ଉତ୍ତର ଧାରା 21। କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମରେ ଏକ ବାଧ୍ୟତାମୂଳକ ଅଂଶ? ପରିବେଶ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, କର୍ମ ଶିକ୍ଷା। ଉତ୍ତର ହେଉଛି ପରିବେଶ ଶିକ୍ଷା। ସାର୍ବଜନୀନ ପ୍ରାଥମିକ ଶିକ୍ଷାର ବୟସ ସୀମା କେତେ? 5ରୁ 12, 6ରୁ 14, 5ରୁ 14। ଉତ୍ତର ହେଉଛି 6ରୁ 14। ନେକ୍ସଟ ପିଲାମାନେ, ଭାରତୀୟ ସମ୍ବିଧାନରେ କେଉଁ ଧାରାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା ପାଇଁ ନିର୍ଦ୍ଦେଶ ଦିଆଯାଇଛି? 45, 56, 47, 48। ଉତ୍ତର ହେଉଛି 45। 28 ନମ୍ବର କ୍ୱେଶ୍ଚେନ୍, କେଉଁ ଭାରତୀୟ ଦେଶ ସର୍ବପ୍ରଥମେ ଭାରତରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଦିଗରେ ଆଇନ ପ୍ରଣୟନ ପାଇଁ ଉଦ୍ୟମ କରିଥିଲେ ବା କେଉଁ ଭାରତୀୟ ନେତା ଭାରତର ପ୍ରାଥମିକ ଶିକ୍ଷାର ଉନ୍ନତି ପାଇଁ ପ୍ରଥମେ ଆଇନ ତିଆରି ପାଇଁ ପ୍ରୟାସ କରିଥିଲେ? ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଗୋପାଳକୃଷ୍ଣ ଗୋଖଲେ, ପଣ୍ଡିତ ନେହେରୁ। ଉତ୍ତର ହେଉଛି ଗୋପାଳକୃଷ୍ଣ ଗୋଖଲେ। 29 ନମ୍ବର, ପ୍ରାଥମିକ ବିଦ୍ୟାଳୟର ନାମ ଲେଖା ପାଇଁ ପିଲାଙ୍କୁ ସାଧାରଣତଃ ବୟସ କେତେ ହୋଇଥିବା ଦରକାର? 3+, 4+, 5+, 6+। ଉତ୍ତର ହେଉଛି 6+। 30 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଜାତୀୟ ଏବଂ ଆବେଗିକ ସଂଗତି କମିଟିର ଅଧ୍ୟକ୍ଷ କିଏ ଥିଲେ? ଅପସନ୍ ଈଶ୍ୱରଭାଇ ପଟେଲ, ମୁଦାଲିୟାର, କୋଠାରୀ, ସମ୍ପୂର୍ଣ୍ଣାନନ୍ଦ। ଉତ୍ତର ପିଲାମାନେ ହେଉଛି ସମ୍ପୂର୍ଣ୍ଣାନନ୍ଦ। ମନେ ରଖିଥିବା ପିଲାମାନେ, ଜାତୀୟ ସଂଗତି ପାଇଁ ଯେଉଁ ଆମର କମିଟି ହେଇଥିଲା, 1961 ମସିହାରେ ହେଇଥିଲା ଏବଂ ସମ୍ପୂର୍ଣ୍ଣାନନ୍ଦ ତାର ଅଧ୍ୟକ୍ଷତା କରିଥିଲେ। 31 ନମ୍ବର କ୍ୱେଶ୍ଚନ କହିଛି, ପ୍ରାଥମିକ ଶିକ୍ଷାର ଯେକୌଣସି ଶ୍ରେଣୀରେ ଶିକ୍ଷାର୍ଥୀ ଅକୃତ ଓ କାର୍ଯ୍ୟ ହୋଇ ଏକରୁ ଅଧିକ ବର୍ଗ ସ୍ଥଗିତ ରହିବାକୁ କ'ଣ କୁହାଯାଏ? ଗୋଟିଏ ଶ୍ରେଣୀରେ ଗୋଟିଏ ପିଲା ବାରମ୍ବାର ସେଇ ଶ୍ରେଣୀରେ ରହୁଛି, ତାକୁ କ'ଣ କହିବେ? ଅପସନ୍ ଅପଚୟ, ଅଗ୍ରସର, ଆବଦ୍ଧତା, ଅସମତା। ଉତ୍ତର ହେଉଛି ଆବଦ୍ଧତା। ଆଉ ଥରେ ପିଲାମାନଙ୍କୁ କହୁଛି ଯେ ଗୋଟିଏ ଛାତ୍ର ଯେତେବେଳେ ପାଠ ପଢ଼ା ସରିବା ପୂର୍ବରୁ ଯଦି ବିଦ୍ୟାଳୟ ପରିତ୍ୟାଗ କରେ, ତାକୁ ଅପଚୟ କୁହନ୍ତି। ଯଦି ଗୋଟିଏ ଶ୍ରେଣୀରେ ସେ ବାରମ୍ବାର ରହୁଛି, ପାସ୍ କରିପାରୁନି, ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଇପାରୁନି, ତାହେଲେ ତାକୁ ଆବଦ୍ଧତା କୁହାଯାଏ। ପ୍ରାଥମିକ 32 ନମ୍ବର କ୍ୱେଶ୍ଚନ 6, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅପଚୟ, ଆବଦ୍ଧତା ଦୁଇଟି ମୁଖ୍ୟ ସମସ୍ୟା ପ୍ରଥମେ କିଏ ଚିହ୍ନଟ କରିଥିଲେ? ଯେ ପ୍ରାଥମିକ ଶିକ୍ଷାର ଯୋଉ ଅପଚୟ, ଆବଦ୍ଧତା ଥିଲା, ପ୍ରଥମେ କୋଉ କମିଟି ସୁପାରିଶ କରିଥିଲା? ଉତ୍ତର ହେଉଛି ହାର୍ଟଗ କମିଟି। ଯେ ପ୍ରଥମେ ହାର୍ଟଗ କମିଟି ଅପଚୟ ଏବଂ ଆବଦ୍ଧତା ସମ୍ପର୍କରେ ପ୍ରଥମେ ଜଣାଇଥିଲେ। 33 ନମ୍ବର କ୍ୱେଶ୍ଚନ, କଳାପଟା ଅଭିଯାନ କାର୍ଯ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଆରୋପ କରିଥିଲେ? ଅପସନ୍ କୋଠାରୀ ଆୟୋଗ, 1967 ଜାତୀୟ ଶିକ୍ଷାନୀତି, 1986 ନୂତନ ଜାତୀୟ ନୀତି, 1992 ସଂଶୋଧିତ। ଉତ୍ତର ପିଲାମାନେ ତ ଯୋଉ କଳାପଟା ଅଭିଯାନ କାର୍ଯ୍ୟକ୍ରମ ଆମର ଯୋଉ ଜାତୀୟ ଶିକ୍ଷାନୀତି 1986ରେ ହେଇଥିଲା, ସେ ଗୁରୁତ୍ୱ ଆରୋପ ପ୍ରଥମେ କରିଥିଲେ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କେଉଁ ସ୍ତରରୁ ଜାତୀୟ ସଂଗତି ପାଠ ପାଇଁ ବ୍ୟବସ୍ଥା ହେବା ଆବଶ୍ୟକ? କେଉଁ ସ୍ତରରୁ? ଅପସନ୍ ବିଶ୍ୱବିଦ୍ୟାଳୟ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ପ୍ରାଥମିକ। ନା ପ୍ରାଥମିକ ସ୍ତରରୁ ଜାତୀୟ ସଂଗତି ପାଠ ପଢ଼ିବା ବ୍ୟବସ୍ଥା ରହିବା ଆବଶ୍ୟକ। 35 ନମ୍ବର, ଜାତୀୟ ସଂଗତି ପ୍ରତିଷ୍ଠା ପାଇଁ କାହାକୁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଉଛି? ଯେ ଜାତୀୟ ସଂଗତି ପାଇଁ କାହାକୁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଉଛି? ଅପସନ୍ ଧନ, ରାଜନୀତି, ଶିକ୍ଷା। ଶିକ୍ଷା ଦ୍ୱାରା ସବୁ ହେଇପାରିବ। ସେଥିପାଇଁ ଶିକ୍ଷାକୁ ଜାତୀୟ ସଂଗତି ପାଇଁ ମୁଖ୍ୟ ଅସ୍ତ୍ର ରୂପେ ବ୍ୟବହାର କରାଯାଉଛି। ଦେଶରେ ଥିବା ବିଭିନ୍ନତା ମଧ୍ୟରେ ଏକତାର ମନୋଭାବକୁ କ'ଣ କୁହାଯାଏ? ଆଉ ଥରେ ରିପିଟ୍ କରି ଦେଖ ଯେ ଦେଶରେ ଥିବା ବିଭିନ୍ନତା ମଧ୍ୟରେ ଏକତାର ମନୋଭାବକୁ କ'ଣ କୁହାଯାଏ? ଅପସନ୍ ଆନ୍ତର୍ଜାତିକ ସଦ୍ଭାବ, ଜାତୀୟ ସଂଗତି, କଳାପଟା ଅଭିଯାନ। ଉତ୍ତର ହେଉଛି ଜାତୀୟ ସଂଗତି। ସେ ଦେଶରେ ଥିବା ବିଭିନ୍ନତା ମଧ୍ୟରେ ଏକତାର ମନୋଭାବକୁ ଜାତୀୟ ସଂଗତି କୁହାଯାଏ। କେଉଁ ମସିହାରେ ଜାତୀୟ ଶିକ୍ଷାନୀତି ପ୍ରଣୀତ ହେଇଥିଲା? 1964, 86, 68। ପିଲାମାନେ ମନେ ରଖିଥାଅ ଯେ ଜାତୀୟ ଶିକ୍ଷାନୀତି 1986ରେ ପ୍ରଣୀତ ହୋଇଥିଲା। ଜାତୀୟ ସଂଗତି ନିମନ୍ତେ କେଉଁ କମିଟି ପ୍ରସ୍ତାବିତ କରିଥିଲା? ଅପସନ୍ ସମ୍ପୂର୍ଣ୍ଣାନନ୍ଦ, ସାହୁ କମିଟି, ହାର୍ଟଗ କମିଟି। ଉତ୍ତର ହେଉଛି ସମ୍ପୂର୍ଣ୍ଣାନନ୍ଦ କମିଟି। 39 ନମ୍ବର, ଦେଶରେ ଥିବା ଜାତି, ବର୍ଣ୍ଣ, ଧର୍ମର ପ୍ରଭେଦ ସତ୍ତ୍ୱେ ଏକତାର ଭାବକୁ କ'ଣ କହନ୍ତି? ଆନ୍ତର୍ଜାତିକ ସଦ୍ଭାବ, ଜାତୀୟ ସଂଗତି, ସଦ୍ଭାବନା। ଉତ୍ତର ହେଉଛି ଜାତୀୟ ସଂଗତି। ଜାତୀୟ ସଂଗତି ଅନ୍ୟ କେଉଁ ନାମରେ ପରିଚିତ? ବିଶ୍ୱ ସଂଗତି, ଆନ୍ତର୍ଜାତିକ ସଂଗତି, ଆବେଗିକ ସଂଗତି, ଏ ସମସ୍ତ। ଉତ୍ତର ପିଲାମାନେ ହେଉଛି ଆବେଗିକ ସଂଗତି। ଜାତୀୟ ଦିବସ ଗୁଡ଼ିକୁ କାହିଁକି ପାଳନ କରାଯାଏ? କ'ଣ ପାଇଁ ଜାତୀୟ ଦିବସ, ସାଧାରଣ ଦିବସ, ସ୍ୱାଧୀନତା ଦିବସ, ନେତାଜୀ ଜୟନ୍ତୀ, ଗାନ୍ଧୀ ଜୟନ୍ତୀ କାହିଁକି ପାଳନ କରାଯାଏ? ମନେ ରଖିବା ପାଇଁ, ଖୁସି ମନେଇବା ପାଇଁ, ପିଲାମାନଙ୍କ ଠାରେ ଜାତୀୟ ଭାବ ଉଦ୍ରେକ କରିବା ନିମନ୍ତେ। ଏଇଟା ଉତ୍ତର ହେଉଛି ପିଲାମାନେ ଯେ ପିଲାମାନଙ୍କ ମଧ୍ୟରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ପାଳନ କରାଯାଏ। ବିଶ୍ୱବିଦ୍ୟାଳୟରେ ଏକ ପ୍ରକାର ପୋଷାକ ପରିଧାନ କରିବାର ଅର୍ଥ କ'ଣ? କାହିଁକି ସ୍କୁଲ କଲେଜ ମାନଙ୍କର ସମସ୍ତେ ଗୋଟିଏ ପ୍ରକାର ପୋଷାକ ପିନ୍ଧନ୍ତି? ଅପସନ୍ ଜାତୀୟ ସଂଗତି ସୃଷ୍ଟି, ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି ନା ଦେଶପ୍ରେମର ଭାବଧାରା ସୃଷ୍ଟି। ଉତ୍ତର ହେଉଛି ଜାତୀୟ ସଂଗତି ସୃଷ୍ଟି। 43 ନମ୍ବର କ୍ୱେଶ୍ଚନ କହିଛି, କେଉଁ ଦିନକୁ ଜାତୀୟ ସଂଗତି ଦିବସ ଭାବେ ପାଳନ କରାଯାଏ? ଅପସନ୍ ଜାନୁଆରୀ 26, ମାର୍ଚ୍ଚ 21, ଅକ୍ଟୋବର 31, ନଭେମ୍ବର 30। ଉତ୍ତର ପିଲାମାନେ ହେଉଛି ଅକ୍ଟୋବର 31। ଆଉ ଥରେ ଛୁଆଙ୍କୁ ଦେଖ, ଅକ୍ଟୋବର 21 ତାରିଖ ଦିନକୁ ଜାତୀୟ ସଂଗତି ଦିବସ ଭାବେ ପାଳନ କରାଯାଏ, ଅକ୍ଟୋବର 31। ନେକ୍ସଟ, ଜାତୀୟ ସଂହତି ଜ୍ଞାନ ଦ୍ୱାରା କେଉଁ ଶବ୍ଦ ଶିକ୍ଷାର୍ଥୀଙ୍କ ମନରେ ଜାଗ୍ରତ ହୋଇଥାଏ? ଜାତୀୟ ସଂହତି ଜ୍ଞାନ କରିବା ବେଳେ ଦ୍ୱାରା କେଉଁ ଶବ୍ଦ ଶିକ୍ଷାର୍ଥୀଙ୍କ ମନରେ ଜାଗ୍ରତ ହୋଇଥାଏ? ଅପସନ୍ ଅର୍ଥ ଆନ୍ତର୍ଜାତିକ ସଦ୍ଭାବ, ଜାତୀୟ ସଂହତି, ଗଣତନ୍ତ୍ର, ଉପରୋକ୍ତ ସମସ୍ତ। ଉତ୍ତର ପିଲାମାନେ ହେଉଛି ଜାତୀୟ ସଂହତି। ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଖାଦ୍ୟ। ଉତ୍ତର ହେଉଛି ପିଲାମାନେ ଶିକ୍ଷା। ବିଶ୍ୱ ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? 1947, 1950, 1961। ଉତ୍ତର ହେଉଛି 1961। ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ କେଉଁ ତାରିଖରେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ। ଅପସନ୍ ଜାନୁଆରୀ 26, ଜୁନ୍ 5, ଅଗଷ୍ଟ 15। ଉତ୍ତର ହେଉଛି ଜୁନ୍ 5। ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। କେଉଁଠି ପରିବେଶ ଶିକ୍ଷାର ପଦ୍ଧତି ନୁହେଁ? ପରିବେଶ ଶିକ୍ଷାର ପଦ୍ଧତି କୋଉଟା ନୁହେଁ? ଅପସନ୍ ସମସ୍ୟା ସମାଧାନ ପଦ୍ଧତି, ପରିଭ୍ରମଣ, ସ୍ପଷ୍ଟୀକରଣ, ଗଣଶିକ୍ଷା। ଉତ୍ତର ପିଲାମାନେ ହେଉଛି ଗଣଶିକ୍ଷା। 49 ନମ୍ବର କ୍ୱେଶ୍ଚେନ୍, ବିଦ୍ୟାଳୟ ପରିବେଶରେ ସଚେତନତା ସୃଷ୍ଟି କରିବାରେ କାହାର ଭୂମିକା ସବୁଠୁ ଆଗରେ? ନିର୍ଦ୍ଦେଶକ, ମଣ୍ଡଳାଧୀଶ, ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ। ଉତ୍ତର ହେଉଛି ପିଲାମାନେ ପ୍ରଧାନ ଶିକ୍ଷକ। 50, ବନୀକରଣର ଅର୍ଥ କ'ଣ? ବନୀକରଣ ବା ବନ ମହୋତ୍ସବର ଅର୍ଥ କ'ଣ? ଯେ ପ୍ରତିବର୍ଷ ଜୁନ ଜୁଲାଇରେ ଯେଉଁ ଗଛ ଲଗାଯାଏ କ'ଣ ପାଇଁ, ତାର ଅର୍ଥ କ'ଣ? ବନୀକରଣର ଅର୍ଥ ହେଉଛି ପିଲାମାନେ ଗଛ ଲଗାଇବା। 51 ନମ୍ବର, ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଆବଶ୍ୟକ? ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ମାଧ୍ୟମିକ। ଉତ୍ତର ହେଉଛି ପ୍ରାଥମିକ ସ୍ତରରୁ ପରିବେଶ ଶିକ୍ଷା ଦିଆଯିବା ଆବଶ୍ୟକ। ପରିବେଶର ପ୍ରଦୂଷଣ ଏକର ମୁଖ୍ୟ କାରଣ କ'ଣ? ଏ ଯେଉଁ ପରିବେଶ ପ୍ରଦୂଷଣ ତାର ମୁଖ୍ୟ କାରଣ କ'ଣ? ଅପସନ୍ ବ୍ୟବସାୟୀ ମନୋଭାବ, ଦ୍ରୁତ ଶିଳ୍ପାୟନ, ଦ୍ରୁତ ମନୋବଳ, ଜଳବାୟୁ। ଉତ୍ତର ହେଉଛି ଦ୍ରୁତ ଶିଳ୍ପାୟନ। ଇକୋ କାହା ସହିତ ସମ୍ପର୍କିତ? ଅପସନ୍ ବୃତ୍ତିଭିତ୍ତିକ ଶିକ୍ଷା, ଜାତୀୟ ସଂହତି, ପରିବେଶ ଶିକ୍ଷା। ପିଲାମାନଙ୍କ ତ ପରିବେଶ ଶିକ୍ଷା ପାଇଁ ପ୍ରତ୍ୟେକ ବିଦ୍ୟାଳୟରେ ଇକୋ କ୍ଲବ ମାନ ଗଠନ କରାଯାଇଛି। 55 ନମ୍ବର, କେଉଁଠି ପରିବେଶ ପ୍ରଦୂଷଣର କାରଣ ନୁହେଁ? ଜଙ୍ଗଲ କ୍ଷୟ, ଧ୍ୱନି ପ୍ରକଟ, ବନୀକରଣ, ଦ୍ରୁତ ଶିଳ୍ପାୟନ। ଉତ୍ତର ହେଉଛି ବନୀକରଣ। ସହ ପାଠ୍ୟକ୍ରମ ହିସାବରେ ବନ ମହୋତ୍ସବକୁ କେଉଁ ଶିକ୍ଷାର ଅନ୍ତର୍ଗତ କରାଯାଇଛି? ଅପସନ୍ ସାର୍ବଜନୀନ ପ୍ରାଥମିକ ଶିକ୍ଷା, ଜାତୀୟ ସଂହତି, ମୂଲ୍ୟବୋଧ ଶିକ୍ଷା, ପରିବେଶ ଶିକ୍ଷା। ଉତ୍ତର ହେଉଛି ପରିବେଶ ଶିକ୍ଷା। ମୂଲ୍ୟବୋଧ ଶିକ୍ଷା ବ୍ୟବସ୍ଥାର ଶିକ୍ଷକଙ୍କ ଭୂମିକା କ'ଣ ଅଟେ? ବନ୍ଧୁ, ନିର୍ଦ୍ଦେଶକ, ପଥ ପ୍ରଦର୍ଶକ, ମୂର୍ତ୍ତିମନ୍ତ ପ୍ରତୀକ। ଉତ୍ତର ହେଉଛି ମୂର୍ତ୍ତିମନ୍ତ ପ୍ରତୀକ। ନୈତିକ ମୂଲ୍ୟବୋଧ କେଉଁଠି ଉପରେ ଗୁରୁତ୍ୱ ଆରୋପ କରିଥାଏ? ଆତ୍ମସଂଯମ, ଭ୍ରାତୃଭାବ, ସମାଜ ସେବା, ଜାତୀୟତା ଭାବ। ଉତ୍ତର ପିଲାମାନ ହେଉଛି ମୂର୍ତ୍ତି। ଆଉ ଥରେ ଛୁଆକୁ ଦେଖ, ନୈତିକ ମୂଲ୍ୟବୋଧ କେଉଁଠି ଉପରେ ଗୁରୁତ୍ୱ ହେଇଥାଏ? ହେଉଛି ଆତ୍ମସଂଯମ। କଳା ଭାସ୍କର୍ଯ୍ୟ କେଉଁ ମୂଲ୍ୟବୋଧର ପରିସରଭୁକ୍ତ? କଳା ଭାସ୍କର୍ଯ୍ୟ ନୈତିକ, ସୌନ୍ଦର୍ଯ୍ୟାତ୍ମକ, ସାମାଜିକ, ଚରମ। ଉତ୍ତର ପିଲାମାନେ ସୌନ୍ଦର୍ଯ୍ୟାତ୍ମକ। ମୂଲ୍ୟବୋଧ ଗୁଡ଼ିକ ଆବେଗାତ୍ମକ ବିଚାର ଅଟେ, ଏହି ଉକ୍ତିଟି କାହାର? ଅପସନ୍ ତ ଏସ୍ ବ୍ରୁଜେକର, ରାଲଫ ବୋସୋଜି, ସ୍ପେନ୍ସର। 60 ଉତ୍ତର ହେଉଛି ରାଲଫ ବୋସୋଜି। ମୂଲ୍ୟବୋଧ ଉପରେ ଆଧାରିତ ଭାରତ ବର୍ଷ ହେଉଛି ଡେସ୍। ବେଦଭୂମି, ଦେବଭୂମି, ମୁଖ୍ୟଭୂମି, ଉପରୋକ୍ତ ସମସ୍ତ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ। 62 ନମ୍ବର, କେଉଁ ଶିକ୍ଷା ଦ୍ୱାରା ଆମ୍ଭ ସମାଜରେ ବସୁଧୈବ କୁଟୁମ୍ବକମ ଭାବନା ଜାଗ୍ରତ ହୁଏ? ଅପସନ୍ ସଚେତନ ଶିକ୍ଷା, ପରିବେଶ ଶିକ୍ଷା, ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା। ଉତ୍ତର ହେଉଛି ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା। ଚରମ ମୂଲ୍ୟବୋଧ ଉପରେ କେଉଁମାନେ ଗୁରୁତ୍ୱ ଆରୋପ କରିଥାନ୍ତି? ଅପସନ୍ ପ୍ରୟୋଗବାଦୀ, ପ୍ରକୃତିବାଦୀ, ଆଦର୍ଶବାଦୀ, ବାସ୍ତବବାଦୀ। ଉତ୍ତର ହେଉଛି ଆଦର୍ଶବାଦୀ। 64 ନମ୍ବର କହିଛି, ଅନୈତିକ ଶିକ୍ଷା କେତେ ବର୍ଷ ବୟସରେ ଦିଆଯାଏ? ଅନୈତିକ ଶିକ୍ଷା କେତେ ବର୍ଷରେ ଦିଆଯାଏ? ଅପସନ୍ 10, 14, 16, ଉପରୋକ୍ତ ସମସ୍ତ ବର୍ଷ। ଉତ୍ତର ହେଉଛି ଉପରୋକ୍ତ ସମସ୍ତ ବର୍ଷ। ମାନବାଧିକାର ଶିକ୍ଷା ଅଧିକାର ନିମନ୍ତେ, ମାନବିକ ଶିକ୍ଷା ଅଧିକାର ନିମନ୍ତେ କାହାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ପ୍ରକଳ୍ପ, ଛବି, ଫଟୋ, ଏ ସମସ୍ତ। ଉତ୍ତର ହେଉଛି ପିଲାମାନେ ପ୍ରକଳ୍ପ। 76 ନମ୍ବର, କେଉଁ ସମ୍ବିଧାନ ଆଇନ ଦ୍ୱାରା ଶିକ୍ଷାଗତ ଅଧିକାର ଏକ ମୌଳିକ ଅଧିକାର ମାନ୍ୟତା ଲାଭ କରିଛି? 8ତମ, 22ତମ, 21ତମ, 86ତମ।
ଉତ୍ତର ହେଉଛି 86ତମ। କେଉଁ ଧାରା ଅନୁସାରେ ମୌଳିକ ଅଧିକାର ସୁରକ୍ଷା ପାଇଁ ହାଇକୋର୍ଟ ରିଟ୍ ଜାରି କରିଥାଏ? ଅପସନ୍ 32, 52, 226, 350। ଉତ୍ତର ହେଉଛି 226। 68 ନମ୍ବର କ୍ୱେଶ୍ଚେନ୍, କେଉଁ ଧାରା ଅନୁସାରେ ସୁପ୍ରିମକୋର୍ଟ ମୌଳିକ ଅଧିକାର ସୁରକ୍ଷା ନିମନ୍ତେ ରିଟ୍ ଜାରି କରିଥାଏ? 23, 32, 45, 29। ଉତ୍ତର ହେଉଛି ପିଲାମାନେ ଧାରା 32। ପିଲାମାନେ ମନେ ରଖିଥାଅ, ଆମର ଯେଉଁ ମୌଳିକ ଅଧିକାର ଛଅଟି ଅଛି, ସବା ଲାଷ୍ଟ ଅଧିକାର ହେଉଛି ସାମ୍ବିଧାନିକ ପ୍ରତିକାର ଅଧିକାର, ଯେଉଁଟା ଧାରା 32ରେ ଅଛି। ସେଇ ଅନୁସାରେ ଆମର ରିଟ୍ ଜାରି କରାଯାଇଥାଏ। 69 ନମ୍ବର କହିଛି, ସମ୍ବିଧାନର କେଉଁ ଭାଗରେ ମୌଳିକ ଅଧିକାର ବର୍ଣ୍ଣନା କରାଯାଇଛି? ପ୍ରଥମ, ତୃତୀୟ, ଦ୍ୱିତୀୟ, ଚତୁର୍ଥ। ମନେରଖ, ସମ୍ବିଧାନର ତୃତୀୟ ଭାଗରେ ଆମର ମୌଳିକ ଅଧିକାର ଛଅଟି ବର୍ଣ୍ଣନା କରାଯାଇଛି। ଅଧିକାର ସମାଜ ଦ୍ୱାରା ସ୍ୱୀକୃତିପ୍ରାପ୍ତ ଓ ରାଷ୍ଟ୍ର ଦ୍ୱାରା କାର୍ଯ୍ୟକାରୀ ଓ ସୁରକ୍ଷିତ ହୋଇଥାଏ, କିଏ କହିଥିଲେ ଏଟା? ଲାସ୍କି, ଗ୍ରୀନ୍ ଆଉ ବସାଙ୍କେ, ଡକ୍ଟର ବେଣୀ ପ୍ରସାଦ। ଉତ୍ତର ପିଲାମାନେ ହେଉଛି ବସାଙ୍କେ। କମ୍ପ୍ୟୁଟର ବିଜ୍ଞାନର ଜନକ କିଏ? ଚାର୍ଲସ ବାବେଜ, ମାର୍କୋନି, ଜନ୍ ବେଡ୍। ଉତ୍ତର ହେଉଛି ଚାର୍ଲସ ବାବେଜ, ଯିଏ କମ୍ପ୍ୟୁଟର ଜନକ। 72 ନମ୍ବର, ସୂଚନା ପ୍ରଯୁକ୍ତି ବିଦ୍ୟା କେଉଁ କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ? ଗୃହ କାର୍ଯ୍ୟ, ଶିକ୍ଷା, ଇଲେକ୍ଟ୍ରୋନିକ, ଏ ସମସ୍ତ। ଉତ୍ତର ପିଲାମାନେ ହେଉଛି ଶିକ୍ଷା। 73 ନମ୍ବର କ୍ୱେଶ୍ଚନ କହିଛି, ଅତି ଶୀଘ୍ର ହିସାବ କରିବା ପାଇଁ ପ୍ରଥମେ କେଉଁ ଉପକରଣ ଉଦ୍ଭାବନ ହେଇଥିଲା? ସ୍ଲାଇଡ୍ ରୁଲ୍, ନେପିୟର୍ସ ବୋର୍ଡ, ଆବାକସ୍, ଜନ୍ ପିୟର। ଉତ୍ତର ପିଲାମାନେ ହେଉଛି ଅତି ଶୀଘ୍ର ହିସାବ କରିବା ପାଇଁ ଆମର ଆବାକସ୍ ବାହାର କରାଯାଇଥିଲା, ଆବାକସ୍। CAI କେତେ ଜଣ ଛାତ୍ରଙ୍କୁ ଶିକ୍ଷା ବ୍ୟବସ୍ଥା କରିପାରେ? CAI 4000, 5000, 6000। ଉତ୍ତର ହେଉଛି 4000। ଡିଫରେନ୍ସ ଇଞ୍ଜିନ୍ ବା ବ୍ୟାକଳନ ଯନ୍ତ୍ର କିଏ ପ୍ରସ୍ତୁତ କରିଥିଲେ? ମାର୍କୋନି, ୱିଲିୟମ ଲୋନ୍, ଚାର୍ଲସ ବାବେଜ, ଏ କୌଣସିଟି ନୁହେଁ। ଉତ୍ତର ହେଉଛି ଚାର୍ଲସ ବାବେଜ। କେଉଁ ମସିହାରେ ପ୍ରଥମେ ଇଣ୍ଟରନେଟ୍ ନିଃସୃତ ତଥ୍ୟସୂତ୍ର ସୃଷ୍ଟି କରିଥିଲା? କେତେ ମସିହାରେ ପ୍ରଥମେ ଇଣ୍ଟରନେଟ୍ ନିଃସୃତ ତଥ୍ୟସୂତ୍ରକୁ ସୃଷ୍ଟି କରିଥିଲା? 1980, 1890, 1990, 1891, 1991। ଉତ୍ତର ହେଉଛି 1990। MMRC model କାହା ଦ୍ୱାରା ପ୍ରସ୍ତୁତ ହୋଇଥିଲା? MMRC model କାହା ଦ୍ୱାରା ପ୍ରସ୍ତୁତ ହୋଇଥିଲା? ଅପସନ୍ ନେପିୟର, ପ୍ଲାସେକ୍, ଲିବନିଜ, ଡେଭିଡ କେ। ଉତ୍ତର ହେଉଛି ପିଲାମାନେ ଡେଭିଡ କେ। ସମସ୍ୟା ସମାଧାନ ଓ ନିଷ୍ପତ୍ତି ଗ୍ରହଣ ଏହା କେଉଁ ଦକ୍ଷତାର ଅନ୍ତର୍ଗତ? ସାମାଜିକ, ଚିନ୍ତନ ଦକ୍ଷତା, ସମ୍ପାଦନା। ଉତ୍ତର ପିଲାମାନେ ହେଉଛି ଚିନ୍ତନ ଦକ୍ଷତା। ସଙ୍ଗୀତ, ଜ୍ଞାନ, ଲୋକଗୀତ କେଉଁ ପ୍ରକାର ଦକ୍ଷତା ଅଟେ? ଚିତ୍ତ ବିନୋଦନ, ସାଂସ୍କୃତିକ, ବୃତ୍ତିଗତ, ଜୀବନ ଦକ୍ଷତା। ଉତ୍ତର ହେଉଛି ସାଂସ୍କୃତିକ। 80 ନମ୍ବର, ପଠନ, ଲିଖନ, ଗଣନ ଏହା କେଉଁ ପ୍ରକାର ଦକ୍ଷତା ଅଟେ? ସାକ୍ଷରତା, ଭାଷାଗତ, ବୃତ୍ତିଗତ, ଏ ସମସ୍ତ। ଉତ୍ତର ହେଉଛି ସାକ୍ଷରତା। 81 ନମ୍ବର କ୍ୱେଶ୍ଚନ, କାହା ମାଧ୍ୟମରେ ଗୋଟିଏ ସାଧାରଣ ଧାରଣାକୁ ଏକ ଅସାଧାରଣ ଧାରଣାରେ ଜନ୍ମ ଦେଇଥାଏ? ସୃଜନଶୀଳ ଚିନ୍ତନ, ବୃତ୍ତିଗତ ସମାଧାନ, ଜୀବନ ଦକ୍ଷତା, ଆତ୍ମସଚେତନତା। ଉତ୍ତର ପିଲାମାନେ ହେଉଛି ସୃଜନଶୀଳ ଚିନ୍ତନ। ଗୋଟିଏ ଜାଣି ଟ୍ୟାମକୁ ସଜାଡ଼ିତ କେଉଁ କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଭାଷାଗତ, କାର୍ଯ୍ୟାତ୍ମକ, ସାମାଜିକ, ସମସ୍ୟା ସମାଧାନ। ଉତ୍ତର ହେଉଛି ସୃଜନଶୀଳ ଚିନ୍ତନ, ସରି ହବ କାର୍ଯ୍ୟାତ୍ମକ ଦକ୍ଷତା। ସମ୍ବେଦନ ଶକ୍ତି ହେଉଛି କେଉଁ ଦକ୍ଷତାର ଅନ୍ତର୍ଗତ? ସମ୍ବେଦନ ଶକ୍ତି ଏଇଟା ହେଉଛି ଛୁଆ ସାମାଜିକ ଦକ୍ଷତାର ଅନ୍ତର୍ଗତ। ଲାଷ୍ଟ କ୍ୱେଶ୍ଚେନ୍, ଅନ୍ୟମାନଙ୍କ ସହିତ କଥନ ଓ ଲିଖନ ମାଧ୍ୟମରେ କେଉଁ ଯୋଗାଯୋଗ କେଉଁ ଦକ୍ଷତା ଅଟେ? ସାକ୍ଷରତା, ବୃତ୍ତିଗତ, ଭାଷାଗତ। ଆଉ ଥରେ ଦେଖ, ଅନ୍ୟମାନଙ୍କ ସହିତ କଥନ ଓ ଲିଖନ ମାଧ୍ୟମରେ ଯୋଗାଯୋଗ କେଉଁ ଦକ୍ଷତା ଅଟେ? ଉତ୍ତର ହେଉଛି ଭାଷାଗତ। ପିଲାମାନେ, ପ୍ରଥମ କ୍ୱେଶ୍ଚନ କହିଛି, କେଉଁଟି କେନ୍ଦ୍ରୀୟ ପ୍ରବଣତା ଅନ୍ତର୍ଗତ ନୁହେଁ? ଅପସନ ମାଧ୍ୟମାନ, ବିସ୍ତୃତି, ମାଧ୍ୟମାନ, ସରି, ହଁ, ମାଧ୍ୟମାନ, ବିସ୍ତୃତି, ମାଧ୍ୟ, ଗରିଷ୍ଠକ। ପିଲାମାନେ ଦେଖ, ଏଇଟା 2024ରେ ଆସିଥିଲା। ଉତ୍ତର ହେଉଛି ବିସ୍ତୃତି। ନେକ୍ସଟ, 4, 6, 7, 8, 10ର ମାଧ୍ୟମାନ କେତେ? ଏଇଟା 2024ରେ ପିଲାମାନେ ଆସିଥିଲା। 7, 6, 8, 5। ପିଲାମାନେ ଦେଖ, ଆଉ ୟାର ଉତ୍ତର ହେଉଛି 7।
ମୁଁ ମୋର ଭିଡ଼ିଓ କ୍ଲାସ୍ରେ ଏନାଦର ବା ପରବର୍ତ୍ତୀ ଭିଡ଼ିଓରେ ମାଧ୍ୟମାନ ଆଉ ମଧ୍ୟମାର ଅଙ୍କ ଡେସ୍କ୍ରିପସନ୍ କରିବି। ସେତେବେଳେ ମୁଁ ଏ ଅଙ୍କ ଗୁଡ଼ିକୁ ବୁଝେଇଦେବି। 3 ନମ୍ବର କହିଛି, କେନ୍ଦ୍ରୀୟ ପ୍ରବଣତାର ନିମ୍ନୋକ୍ତ କେଉଁ ମାପକ ଅସମ୍ପୂର୍ଣ୍ଣ ବିବରଣ କ୍ଷେତ୍ରରେ, ବିତରଣ କ୍ଷେତ୍ରରେ ବ୍ୟବହାର କରାଯାଏ? ଇଏ ବି ଛୁଆ 2024ରେ ଆସିଥିଲା। ଅପସନ୍ ବ୍ୟାପକତା, ମାଧ୍ୟମାନ, ମାଧ୍ୟ, ଗରିଷ୍ଠକ। ଉତ୍ତର ହେଉଛି ମାଧ୍ୟ। 4 ନମ୍ବର କ୍ୱେଶ୍ଚନ, କେଉଁଟି କେନ୍ଦ୍ରୀୟ ପ୍ରବଣତାର ଏକ ବିଶ୍ୱସନୀୟ ମାପକ? 2023ରେ ଏଇ କ୍ୱେଶ୍ଚନଟି ପିଲାମାନେ ଆସିଥିଲା। ଅପସନ୍ ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ଉଭୟ, ମାଧ୍ୟମାନ, ମଧ୍ୟମା। ଉତ୍ତର ପିଲାମାନେ ହେଉଛି 3 ନମ୍ବର ଉତ୍ତର, 4 ନମ୍ବର, ସରି, 4 ନମ୍ବର ଉତ୍ତରଟି ପିଲାମାନେ ହେଉଛି ମାଧ୍ୟମା। ପରିସଂଖ୍ୟାନ ବିଷୟଟିକୁ ଆକଳନ ଓ ସମ୍ଭାବନାର ବିଜ୍ଞାନ ବୋଲି କିଏ କହିଥିଲେ? ଏ କ୍ୱେଶ୍ଚନଟି ପିଲାମାନେ 2022ରେ ଆସିଥିଲା। କିଏ କହିଥିଲେ? ଜେପି ଗିଲଫର୍ଡ, ବେଞ୍ଜାମିନ ଫ୍ରଚର, ବୋର୍ଡିଂଟନ, ରାୱତ। ଉତ୍ତର ପିଲାମାନେ ହେଉଛି ବୋର୍ଡିଂଟନ। ଶୈକ୍ଷିକ ପରିସଂଖ୍ୟାନରେ 10 14ର ଶ୍ରେଣୀ ସମ୍ଭାଗ କେତେ? ପିଲାମାନେ, ଏଟା 2022ରେ ଆସିଥିଲା କ୍ୱେଶ୍ଚନଟି। 10 ଆଉ 14। ପିଲାମାନେ ଦେଖ, 10 ଆଉ 14। ତେଣୁ ଏଇ 10 ଆମେ ଯଦି ତାର ସମ୍ଭାଗ ଦେଖିବା, ତାହେଲେ ଏଟା 9.5ରୁ 14.5, 9.5ରୁ 14.5। 7 ନମ୍ବର, ପରିସଂଖ୍ୟାନର ସମ୍ବନ୍ଧ ଠିକ କଥାଟି କ'ଣ? ଏଇ ଯୋଉ ଅପସନ୍ ଚାରିଟା ଅଛି, ଉତ୍ତର ଠିକ କ'ଣ? ଏଇଟା 2021ରେ ପିଲାମାନେ ଆସିଥିଲା। ଅପସନ୍ 1, ସଂଖ୍ୟାତ୍ମକ ତଥ୍ୟ ସଂଗ୍ରହ ହେଉଛି ପରିସଂଖ୍ୟାନ। ଦ୍ୱିତୀୟ, କାରଣ ଫଳାଫଳ ସମ୍ପର୍କ ପ୍ରମାଣ କରିବା ପାଇଁ ପରିସଂଖ୍ୟାନ ଏକ ସମାଧାନ। ତୃତୀୟ, ପରିସଂଖ୍ୟାନ ଏକ ଯଥୋଚିତ ବିଜ୍ଞାନ ନୁହେଁ। ଚତୁର୍ଥ, ପରିସଂଖ୍ୟାନ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ପାଇଁ ଏକ ସମ୍ଭାବ୍ୟ ବିଜ୍ଞାନ। ଉତ୍ତର ହେଉଛି ସଂଖ୍ୟାତ୍ମକ ତଥ୍ୟ ଗ୍ରହଣ ହେଉଛି ପରିସଂଖ୍ୟାନ। 7 ନମ୍ବର I ଛୁଆ। 8 ନମ୍ବର କ୍ୱେଶ୍ଚନ, କେନ୍ଦ୍ରୀୟ ପ୍ରବଣତା ମଧ୍ୟରୁ କେଉଁଟିକୁ ବିତରଣର କେନ୍ଦ୍ର ବୋଲି କୁହାଯିବ? ବିତରଣର କେନ୍ଦ୍ର। ଅପସନ ମଧ୍ୟମା, ମାଧ୍ୟ, ଉଭୟ, ମଧ୍ୟମା, ମାଧ୍ୟ, ଗରିଷ୍ଠକ। ଉତ୍ତର ପିଲାମାନେ ହେଉଛି ମାଧ୍ୟ। 9 ନମ୍ବର ଛୁଆ କହୁଛି, 14 11, 14 11, 4 5 6 10 ଲବ୍ଧାଙ୍କ ମଧ୍ୟରୁ ବିତରଣ ମଧ୍ୟମା କେଉଁଟି? 2021ରେ ଆସିଥିଲା ପିଲାମାନେ ଯେ 14 10, 5 ପାଖରୁ ସିରିଜ ଆରମ୍ଭ ହୋଇଛି 11 ପର୍ଯ୍ୟନ୍ତ, ତା ମଧ୍ୟରେ ମଧ୍ୟମା କ'ଣ? ଅପସନ୍ 9, 7, 8, 7.5। ଉତ୍ତର ପିଲାମାନେ ହେଉଛି 8। ଯେତେବେଳେ ଗୋଟିଏ ବିତରଣର ମାତ୍ରାଧିକ ଲବ୍ଧାଙ୍କ ଥାଏ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପକ ବ୍ୟବହାର କରାଯାଏ? 10 ନମ୍ବର କ୍ୱେଶ୍ଚନ ଆଉ ଥରେ ଛୁଆକୁ ଦେଖ। ଯେତେବେଳେ ଗୋଟିଏ ବିତରଣର ମାତ୍ରାଧିକ ଲବ୍ଧାଙ୍କ ଥାଏ, କେନ୍ଦ୍ରୀୟ ପ୍ରବଣତାର କେଉଁ ମାପ ବ୍ୟବହାର କରାଯାଏ? 2021ରେ ପିଲାମାନେ କ୍ୱେଶ୍ଚନ ଆସିଥିଲା। ଅପସନ ମଧ୍ୟମା, ମାଧ୍ୟ, ଗରିଷ୍ଠକ। ଉତ୍ତର ପିଲାମାନେ ଗରିଷ୍ଠ। 11 ନମ୍ବର କ୍ୱେଶ୍ଚନ 2021ରେ ପିଲାମାନେ ଆସିଥିଲା। ଗୋଟିଏ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କର ମୋଟାମୋଟି ଜୋତା ଆକାର ଜାଣିବାକୁ ହେଲେ ହେଁ କେଉଁ କେନ୍ଦ୍ରୀୟ ପ୍ରବଣତା ମାପକଟିକୁ ଉପଯୁକ୍ତ ବୋଲି ଭାବିବା? ଅପସନ ମଧ୍ୟମା, ମାଧ୍ୟ, ଗରିଷ୍ଠକ। ଉତ୍ତର ପିଲାମାନେ ହେଉଛି ମଧ୍ୟମା। 12 ନମ୍ବର କ୍ୱେଶ୍ଚନ ପିଲାମାନେ, ଇଏ ବି 2020ରେ ଆସିଥିଲା ପିଲାମାନେ, 20ରେ ଆସିଥିଲା। ଯେତେବେଳେ ଗୋଟିଏ ବିତରଣର ଦିଆଯାଉଥିବା ସମସ୍ତ ଲବ୍ଧାଙ୍କ ଗୁଡ଼ିକୁ ମିଶାଇ ବିତରଣ ଅନ୍ତର୍ଗତ ସମସ୍ତ ଶିକ୍ଷାର୍ଥୀଙ୍କ ସଂଖ୍ୟାକୁ ଭାଗ କରାଯାଏ, ଆମକୁ ସେତେବେଳେ କ'ଣ ମିଳେ? ଅପସନ ମାଧ୍ୟମାନ, ଗରିଷ୍ଠକ, ମଧ୍ୟମା। ଉତ୍ତର ହେଉଛି ପିଲାମାନେ 12 ନମ୍ବର ମାଧ୍ୟମା। 13 ନମ୍ବର, ନିମ୍ନୋକ୍ତ ଅବଗୀକୃତ ଲବ୍ଧାଙ୍କର ମଧ୍ୟମା କେଉଁଠି? 3, 4, 3, 5, 8, 7। 2020ରେ ପିଲାମାନେ କ୍ୱେଶ୍ଚନଟି ଆସିଥିଲା। ଉତ୍ତର ହେଉଛି 4। ଅପସନ୍ 4.5, 3.5, 6। ଉତ୍ତର ପିଲାମାନେ ହେଉଛି 13, 4.5। କେଉଁଟି କେନ୍ଦ୍ରୀୟ ପ୍ରବଣତାର ସବୁଠାରୁ ସ୍ଥିର ନିର୍ଣ୍ଣାୟକ? ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ, ସୀମା। 14 ଉତ୍ତରଟି ହେଉଛି ମାଧ୍ୟମାନ। 2019ରେ ପିଲାମାନେ ଆସିଥିଲା। 15 ନମ୍ବର କ୍ୱେଶ୍ଚନ, କେଉଁଠି କେନ୍ଦ୍ରୀୟ ପ୍ରବଣତା ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? ମାଧ୍ୟମାନ, ମଧ୍ୟମା, ଗରିଷ୍ଠକ। ଇଏ ପିଲାମାନେ 2019ରେ ଆସିଥିଲା। ଉତ୍ତରଟି ପିଲାମାନେ ହେଉଛି 15 ନମ୍ବର ଉତ୍ତର ହେଉଛି ମଧ୍ୟମା। 16 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଛୁଆ, ଯେ ଗରିଷ୍ଠକର ସୂତ୍ର କ'ଣ? ସବୁବେଳେ ପରୀକ୍ଷାରେ ଆସେ। 2018 ମଧ୍ୟ ଆସିଥିଲା। 3 ମାଧ୍ୟମାନ ଇଣ୍ଟୁ 2 ମଧ୍ୟମା, 3 ମାଧ୍ୟମାନ ପ୍ଲସ୍ 2 ମଧ୍ୟମା, 3 ମଧ୍ୟମା ମାଇନସ୍ 2 ମାଧ୍ୟମାନ।
ଉତ୍ତର ପିଲାମାନେ ହେଉଛି 3 ମଧ୍ୟମା ବିୟୋଗ 2 ମାଧ୍ୟମା। 7 ନମ୍ବର କ୍ୱେଶ୍ଚନ୍ ଛୁଆ, ଦିଆଯାଉଥିବା ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଓ ମଧ୍ୟମାର ଅନ୍ତର କେତେ? 10, 20, 8, 15, 7। ତେଣୁ ଏଟା ଅଙ୍କ ଛୁଆ ଆମକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ, କାଲକୁଲେସନ୍ କରିକି ବାହାର କରିବାକୁ ପଡ଼ିବ। ସେଟା ମୁଁ ପରବର୍ତ୍ତୀ ଭିଡ଼ିଓରେ ଦେଖେଇଦେବି। ଉତ୍ତରଟି ପିଲାମାନେ ହେଉଛି 2। 7 ନମ୍ବର ଉତ୍ତର ହେଉଛି 2, 2, 2। ଅପସନ୍ ଛୁଆ 2, 1, 5, 3। ତେଣୁ ଉତ୍ତରଟା ହେଉଛି 2। ଆଉ ଥରେ ଦେଖ, ଲବ୍ଧାଙ୍କ ମାନେ ମାଧ୍ୟମାନ ମଧ୍ୟମାର ଅନ୍ତର କ୍ୱେଶ୍ଚନ୍ ଦେଇଛି 10, 20, 8, 15, 7। ଅପସନ୍ 2, 1, 5, 3। ଉତ୍ତର ହେଉଛି 2। ଗାଣିତିକ ମାଧ୍ୟମ ଆବଶ୍ୟକ 2016ରେ ପିଲାମାନେ ଆସିଥିଲା। ଅପସନ୍ ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ, ଗୋଟିଏ ଦଳର ଲବ୍ଧାଙ୍କର ମଝି ମୂଲ୍ୟାଙ୍କଟି ଜାଣିବାକୁ, ବ୍ୟକ୍ତିଗତ ଲବ୍ଧାଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବାକୁ, ବ୍ୟକ୍ତିଗତ ଲବ୍ଧାଙ୍କୁ ଲୁଚାଇ ରଖିବାକୁ। ଉତ୍ତର ହେଉଛି ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବ। ଏବେ ପିଲାମାନେ ଆମେ ଦେଖିବା ଏକ୍ସପେକ୍ଟେଡ କ୍ୱେଶ୍ଚନ୍ ଯେଉଁ 2025ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିବ। ତାର ପ୍ରଥମ କ୍ୱେଶ୍ଚନ୍ ଅଛି ପିଲାମାନେ, କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ ତାହାକୁ ସେଇ ଲବ୍ଧାଙ୍କର କ'ଣ କୁହାଯାଏ? ଅପସନ୍ ବ୍ୟବଧାନ, ପୌନପୁଣ୍ୟ, ସାରଣୀ, ସଂଭାଗ। ଉତ୍ତର ହେଉଛି ପୌନପୁଣ୍ୟ। ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ ତାହା କେଉଁ ସଂଖ୍ୟା ଅଟେ? ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ ତାହା କେଉଁ ସଂଖ୍ୟା ଅଟେ? ଅପସନ୍ ନିରବିଚ୍ଛିନ୍ନ, ବିଚ୍ଛିନ୍ନ, ଉଚ୍ଚକ୍ରମ। ପିଲାମାନେ ଉତ୍ତର ହେଉଛି ନିରବିଚ୍ଛିନ୍ନ। ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ ତାହାକୁ କେଉଁ ସଂଖ୍ୟା କୁହାଯାଏ? ନିରବିଚ୍ଛିନ୍ନ, ବିଚ୍ଛିନ୍ନ, ନିମ୍ନକ୍ରମ, ଉଚ୍ଚକ୍ରମ। ଉତ୍ତର ହେଉଛି ବିଚ୍ଛିନ୍ନ। ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟରେ ବ୍ୟବଧାନକୁ କ'ଣ କହନ୍ତି? ଅପସନ୍ ପୌନପୁଣ୍ୟ, ବ୍ୟାପକତା, ସାରଣୀ, ମାଧ୍ୟମାନ। ଉତ୍ତର ହେଉଛି ବ୍ୟାପକତା। 5 ନମ୍ବର କ୍ୱେଶ୍ଚନ୍, 90 ଓ 94 ସଂଭାଗର ମାଧ୍ୟମାନ କେତେ? 90 ଆଉ 94 ସଂଭାଗର ମାଧ୍ୟମାନ କେତେ? ଅପସନ୍ 89.5, 94.5, 92, 92.5। ମନେକର ସଂଭାଗର ବ୍ୟବଧାନ 90ରୁ 94, ଏଇଟା ପିଲାମାନେ ହେଉଛି 92। ଉତ୍ତର ହେଉଛି 92। ମାଧ୍ୟମାନଙ୍କୁ କ'ଣ କୁହାଯାଏ? ହାରାହାରି, ମଧ୍ୟବିନ୍ଦୁ, ବିଚଳନ, ବିଚ୍ୟୁତି। ପିଲାମାନେ ଉତ୍ତର ହେଉଛି ହାରାହାରି। 7 ନମ୍ବର କ୍ୱେଶ୍ଚନ ପିଲାମାନେ କହିଛି, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କୁ କ'ଣ କୁହନ୍ତି? ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କୁ କ'ଣ କୁହାଯାଏ? ଉତ୍ତର ପିଲାମାନେ ହେଉଛି ଗରିଷ୍ଠ କୁହାଯାଏ। ମାନେ ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କୁ ଗରିଷ୍ଠ କୁହାଯାଏ। ଏଟା ପରୀକ୍ଷାରେ ସବୁବେଳେ ଆସେ, ଗରିଷ୍ଠ କାହାକୁ କୁହନ୍ତି? 8 ନମ୍ବର କ୍ୱେଶ୍ଚନ, କୌଣସି ଏକ ସଂଭାଗର କେତୋଟି ଲବ୍ଧାଙ୍କ ଅଛି ତାହା ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ଅପସନ ମଧ୍ୟମା, ଗରିଷ୍ଠକ, ମାଧ୍ୟମାନ, ଟାଲି। ଉତ୍ତର ହେଉଛି ଟାଲି ଚିହ୍ନ। କେଉଁଟି କେନ୍ଦ୍ରୀୟ ପ୍ରବଣତା ମାପ ସହ ସମ୍ପୃକ୍ତ ନୁହେଁ? ମଧ୍ୟମା, ଅନୁସ୍ଥିତି, ମାଧ୍ୟମ, ଗରିଷ୍ଠକ। ଉତ୍ତର ହେଉଛି ଅନୁସ୍ଥିତି। 10 ନମ୍ବର କ୍ୱେଶ୍ଚନ କହିଛି, କାହିଁକି ଗାଣତିକ ମାଧ୍ୟମାନ ଆବଶ୍ୟକ? ଉତ୍ତର ପିଲାମାନେ ହେଉଛି ଗୋଟିଏ ଦଳର ହାରାହାରି ଲବ୍ଧାଙ୍କ ଜାଣିବାକୁ ଗାଣିତିକ ମାଧ୍ୟମାନ ଆବଶ୍ୟକ। Option I. 11, ପରିସଂଖ୍ୟାନ ଶବ୍ଦଟି କେଉଁ ଲାଟିନ ଶବ୍ଦରୁ ଆସିଛି? ଷ୍ଟାଟିଷ୍ଟିକ, ଷ୍ଟାଟୋ, ଷ୍ଟାଟସ୍, ଷ୍ଟାଟସ୍କୋ। ଉତ୍ତର ହେଉଛି ଷ୍ଟାଟସ୍। 12 ନମ୍ବର, ପରିସଂଖ୍ୟାନ କି ପ୍ରକାର ତଥ୍ୟ ସଂଗ୍ରହ କରେ? ସଂଖ୍ୟାତ୍ମକ, ବିଷୟାତ୍ମକ, ଗୁଣାତ୍ମକ। ଉତ୍ତର ହେଉଛି ସଂଖ୍ୟାତ୍ମକ। 5, 6, 7ର ମଧ୍ୟମା କେତେ? 5, 6, 7ର ମଧ୍ୟମା କେତେ? ଉତ୍ତର ହେଉଛି 6। କେଉଁ ନିମ୍ନ ଶବ୍ଦ ମଧ୍ୟରୁ କେଉଁଟି ପରିସଂଖ୍ୟାନ ସମ୍ବନ୍ଧୀୟ ଶବ୍ଦ ନୁହେଁ? ଲବ୍ଧାଙ୍କ, ପୌନପୁଣ୍ୟ, ସଂଶ୍ଳେଷଣ, ସଂଭାଗ। 14 ହେଉଛି ସଂଶ୍ଳେଷଣ। 15 ନମ୍ବର, 2, 3, 4, 6, 7, 5ର ମଧ୍ୟମା କେତେ? ପିଲାମାନେ ଦେଖ, 2ରୁ 5 ପର୍ଯ୍ୟନ୍ତ ଅଛି, ମଧ୍ୟମା ହେଉଛି 4 ଦଶମିକ। 2ରୁ 7 ପର୍ଯ୍ୟନ୍ତ ଅଛି ଛୁଆ, ଉତ୍ତର ହେଉଛି 4.5। 16 କ୍ୱେଶ୍ଚନ ହେଉଛି, ଗରିଷ୍ଠକର ସୂତ୍ର କ'ଣ? 3 ମଧ୍ୟମା ବିୟୋଗ 2 ମାଧ୍ୟମାନ। ପିଲାମାନେ ସବୁବେଳେ ପରୀକ୍ଷାରେ ଆସିବ, 3 ମଧ୍ୟମା ବିୟୋଗ 2 ମାଧ୍ୟମାନ। 10, 20, 30, 40, 60, 70ର ମାଧ୍ୟମାନ କେତେ? ଏଇଟା ଛୁଆ ଅଙ୍କ କଷିଲେ ବାହାରିବ, ମୁଁ ଖାଲି ଉତ୍ତରଟି ଖାଲି କହିଦେଉଛି ପିଲାମାନେ, 40। ମଧ୍ୟମାର ସୂତ୍ର ଛୁଆ L1 Plus n by 2 minus c ବା minus f by fm into I। ଏଟା I option ଯୋଉଟା ଅଛି, ବା ହେଇପାରିବ L1 plus n by 2 minus c by f into I। ମାଧ୍ୟ ନିର୍ଣ୍ଣୟକ ସୂତ୍ର ହେଉଛି ସମେସନ x by n। ଯୋଉ ମାଧ୍ୟ ବା ମିନ୍, ମିନ୍ର ସୂତ୍ର ହେଉଛି summation x by n, 2 I option। ପରିସଂଖ୍ୟାନ ଜନ୍ମଦାତା କିଏ? ଏଚ୍ ନୋଆଲ, କୋଡେନ୍, ସାର୍ ରୋନାଲ୍ଡ। ଉତ୍ତର ସାର୍ ରୋନାଲ୍ଡ। ପିଲାମାନେ।